ଦେଖିଲ, କିଏ କଲିଂ ବେଲ୍ ମାରୁଛି।
କ'ଣ ହେଲା?
ସାର୍, ଆପଣଙ୍କର ଚିଠି ଆସିଛି, ସାଇନ୍ କରିଦିଅନ୍ତୁ। ସାର୍, ମୁଁ ଆସୁଛି।
ଠିକ୍ ଅଛି।
କିଏ ଆସିଥିଲା?
ଆରେ, କୋରିୟର ବାଲା ଆସିଥିଲା। ମୁଁ କହୁନଥିଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୋର ଗୋଟେ ପୋଷ୍ଟିଂ ହେଇଯାଇଛି ବୋଲି? ଜଏନିଂ ଲେଟର ଆସିଗଲା।
ତାହେଲେ ଆମକୁ ଯିବାକୁ ହବ ତ?
ଆମକୁ ନୁହଁ, କେବଳ ମୋତେ ଯିବାକୁ ପଡ଼ିବ। ମୁଁ ଯାଇକି ଆଗେ କ୍ୱାର୍ଟର କ'ଣ ଅଛି, କେମିତି ଅଛି ଦେଖିଦେଇକି ଆସେ, ତାପରେ ସାଥିରେ ଯିବାନି?
ନା, ମୁଁ ବି ଯିବି। ମୁଁ ଏଠି ଏକୁଟିଆରେ କ'ଣ କରିବି ଯେ? ତୁମ କ୍ୱାର୍ଟର ମିଳିଥିବ ନା, ମୁଁ ଘର ସଜଡ଼ା ସଜଡ଼ି କରିବି। ଦିନ ସାରା ତ ତୁମେ ହସ୍ପିଟାଲରେ ରହିବ ନା।
କିନ୍ତୁ।
କିନ୍ତୁ ବିନ୍ତୁ କିଛି ନାହିଁ, ମୁଁ ଆସିବି ମାନେ ଆସିବି।
ତମକୁ ବି ବୁଝିବାଟା ନା ବହୁତ କଷ୍ଟ। ଠିକ୍ ଅଛି, ସାଙ୍ଗ ହେଇକି ଯିବା।
ହୁଁ।
ଆରେ, ଏଇ ସ୍ମେଲଟା କୋଉଠି ଆସୁଛି? ତମେ ଗ୍ୟାସ୍ ଠିକ୍ ସେ ବନ୍ଦ କରିଥିଲ ତ?
ମୁଁ ତ ବନ୍ଦ କରିଥିଲି।
ତାହେଲେ ସ୍ମେଲ୍ କୋଉଠି ଆସୁଛି? ଆସିଲ। ଆରେ, ତମେ ଗ୍ୟାସ୍ ଅଫ୍ କରିଥିଲ ପରା, ଏ ତ ଅନ୍ ଅଛି।
ମୁଁ ତ ବନ୍ଦ କରିଥିଲି।
ତାହେଲେ ଅନ୍ କେମିତି ହେଲା?
ମୁଁ ତ ବନ୍ଦ କରିଥିଲି।
ଆରେ ବାବା, କାମ ସରିଲା ପରେ ଆଟଲିଷ୍ଟ ଗ୍ୟାସଟା ତ ଅଫ୍ କର। ଏତେ ଶୀଘ୍ର କ'ଣ ଥିଲା ଯେ?
ମୁଁ ବନ୍ଦ କରିଥିଲି।
ଏନିୱେଜ୍, ମୋତେ ଆଜି ରାଜୀବ ସାର୍ଙ୍କର ଲେକ୍ଚର ଆଟେଣ୍ଡ କରିବାର ଅଛି। ସେ ଆଜି ଲଣ୍ଡନରୁ ଆସିଛନ୍ତି। ମୁଁ ଡେରି ହେଲାଣି, ମୁଁ ଆସୁଛି।
ନାଇଁ, ରାଜୀବ ସାର୍ କିଏ?
ଆରେ, he's a famous psychiatrist. ସେ ସ୍ପିରିଟ୍ ଆଉ ରିଆଲିଟିକୁ ନେଇ ବହୁତ ରିସର୍ଚ୍ଚ କରିଛନ୍ତି। I must attend his lecture.
ହଉ, ଠିକ୍ ଅଛି, ଯାଅ, କିନ୍ତୁ ଜଲ୍ଦି ଆସିବ।
କାହିଁକି?
ଏମିତି, ଘରେ ପ୍ୟାକିଂ କରିବାର ଅଛି ନା।
ତମକୁ ନା ଜମା ପାରିବନି। ହଉ, ଆସୁଛି ସୁଟି, ବାଏ ବାଏ।
ବାଇ।
ବାଏ। ଡ୍ରାଇଭର, ଟିକେ ଗାଡ଼ି ରଖିଲ।
କ'ଣ ହେଲା?
ଆରେ ଦେଖିଲ, ସେ ଝିଅଟାକୁ ସେ ଗାଁ ଲୋକମାନେ କୁଆଡ଼େ ନେଇକି ଯାଉଛନ୍ତି।
ଓଫୋ, ତମେ ବସ।
ଆରେ ନା ନା, ଡ୍ରାଇଭର ଟିକେ ଗାଡ଼ି ସାଇଡ୍ କଲ। ରିୟା, ଏଇ ଘରଟା ହେଉଛି ଜମିଦାରଙ୍କର ଘର, ଠିକ୍ ଅଛି? ଆମ କ୍ୱାର୍ଟର ଭାଙ୍ଗି ଯାଇଛି ତ ସେଇଠି ଆମକୁ ରହିବାକୁ ଦେଇଛନ୍ତି। ତମେ ଯାଇକି ଘର ଦେଖାଦେଖି କରିକି ଆସ, ମୁଁ ଫଟାଫଟ ଯାଇକି ପହଞ୍ଚି।
ତମକୁ ନା ପାରି ହବନି। ଠିକ୍ ଅଛି, ଜଲ୍ଦି ଆସିବ।
ହଉ, ଠିକ୍ ଅଛି। ଡ୍ରାଇଭର ଭାଇ, ଏମିତି ନେଇକି ପଳେଇଯିବ, ଠିକ୍ ଅଛି?
ଭାଇନା, ଭାଇନା।
କ'ଣ ହେଲା?
ଭାଇନା, ମୋ ଝିଅ।
ତାକୁ ଏଠି ବସାଅ, ମୁଁ ଆସୁଛି।
ଛାଡ଼ିଦେ ମତେ।
ଅତ୍ୟନ୍ତ ଆନନ୍ଦ କିମ୍ବା ଉଚର ହୋଇଲୁ, ଯାହାର ପାଇଁ ଏ କନ୍ୟାର ଦେହକୁ ଧଇଲୁ। ହଜାର ସଲାମ ସାଇୟର ହୁଅ, ଏ କନ୍ୟାର ଅଙ୍ଗରୁ ଭୂତ ଛାଡ଼ିଣ ପଳା। ଶୀଘ୍ର ଉଠିକରି ପଳାୟନ ଯା, ଯା, ଯା।
କ'ଣ ହେଲା, ଗାଁକୁ ଯାଇଥିଲ, ଆସୁ ଆସୁ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା ନା କ'ଣ?
ଟ୍ରିଟମେଣ୍ଟ? ଆରେ ତମେ ଜାଣିନ ଏ ଗାଁ ଲୋକଙ୍କୁ, ସେମାନେ ଏ ଡକ୍ଟରଠୁ ଅଧିକା ଏ ଗୁଣି ଗାରେଡ଼ି ଲୋକଙ୍କ ଉପରେ ବିଶ୍ୱାସ କରନ୍ତି। ଆଉ ତମେ ଜାଣିଛ, ସେ ଗାଁ ଲୋକମାନେ ଗୋଟେ ଝିଅକୁ ନେଇକି ଯାଇଥିଲେ ଗୋଟେ ତାନ୍ତ୍ରିକ ପାଖକୁ, ଆଉ ସେ ତାନ୍ତ୍ରିକର ମେଡିସିନ କ'ଣ ଥିଲା ଜାଣିଛ? ମାଡ଼। କେବେ କେଜାଣି ବୁଝିବେ ଏ ଲୋକ।
ତମେ ଆସିଗଲ ନା, ସମସ୍ତଙ୍କୁ ବୁଝେଇଦବ।
ହଁ, ତମକୁ ତ ମଜାକ ଲାଗିଛି ନା? ଆରେ ଯେତେବେଳେ କିଛି ନ ବୁଝି ନ ସୁଝି ଗୋଟେ ଝିଅକୁ ଗୋଟେ ତାନ୍ତ୍ରିକ ହାତକୁ ଟେକି ଦିଅନ୍ତି, ଆଉ ସେ ତାନ୍ତ୍ରିକ ମାଡ଼ ମାରି ମାରି ତା ହାଲତକୁ ଆହୁରି ବିଗାଡ଼ି ଦିଏ, ହାଉ ଡିସଗଷ୍ଟିଂ।
ହଉ, ସେତିକି ଥାଉ, ଗାଁ ଲୋକ କଥା ପରେ ବୁଝିବ। ଏବେ ଟିକେ ଘର ସଜାଡ଼ିବାରେ ହେଲ୍ପ କଲେ ଭଲ ହବ।
ଆରେ ଛାଡ଼ ସେ କଥା, କହିଲ ମ, ଘର କେମିତି ଲାଗିଲା?
ଘର ବଢ଼ିଆ ହେଇଛି, ଖାଲି ବେଡରୁମ୍ଟା ଟିକେ ଛୋଟ ଅଛି।
କାହିଁକି, ତମେ ବେଡରୁମ୍ରେ କ'ଣ ଭଲିବଲ ଖେଳିଥାନ୍ତ ନା କ'ଣ?
ମୁଁ ତ କିଛି ନ ଖେଳିଲେ ରହିଯିବି, ଖାଲି ତମେ ନ ଖେଳିଲେ ହେଲା।
ଆଚ୍ଛା, ମୁଁ ନ ଖେଳି ରହିଲେ ହେଲା। ଆଚ୍ଛା, ଭଲିବଲ ନ ଖେଳିଲେ ନାହିଁ, ହେଲେ କବାଡ଼ି କବାଡ଼ି ତ ଖେଳିପାରିବି।
ଭାରି ଖେଳିଲା ବାଲା।
ଦେଖିବ କି, ଦେଖିବ କି? କ'ଣ ଧରା ପଡ଼ିଗଲା ନା?
ଛାଡ଼ିଲ ମତେ।
ଏତେ ଶୀଘ୍ର ଛାଡ଼ିଦେବି?
ବହୁତ କାମ ବାକି ଅଛି।
କାମ ପରେ କରିବ ମ।
ଦୁଷ୍ଟ, ଛାଡ଼।
ଓକେ ସୋନିଆ।
ସୋନିଆ ପୁଣି କିଏ?
You are my Sonia.
Sonia ନା ଆଉ କ'ଣ? ଆରେ କି କଲିଂ ବେଲ୍ ମାରୁଛି।
ଏତେ ସକାଳୁ ସକାଳୁ କିଏ ମ? ତମେ ଯାଇ ଖୋଲିଦିଅ ନା।
ତମେ ଯାଅ, କିଏ ହେଇଥିବ।
ହଁ, ଠିକ୍ ଅଛି।
ସାର୍ ନମସ୍କାର।
ନମସ୍କାର। କିଏ ତମେ?
ମୁଁ କମ୍ପାଉଣ୍ଡର ନରି ଆଜ୍ଞା।
ଓ, କ'ଣ ହେଲା?
ଆଜ୍ଞା, କାଲି ଆପଣ ଆସିଲା ବେଳେ ସନ୍ଧ୍ୟା ହେଇଯାଇଥିଲା ତ, ଆପଣ କ୍ଳାନ୍ତ ହୋଇଯାଇଥିବେ ବୋଲି ମୁଁ ଆସିନଥିଲି।
ହଉ ଚାଲ, ମୁଁ ଆସୁଛି।
ସାର୍, ମେଡ଼ିକାଲକୁ ଜଣେ ପେସେଣ୍ଟ ଆସିଛି, ତାକୁ ଦେଖିବା ପାଇଁ ମୁଁ ଆପଣଙ୍କୁ ଡାକିବାକୁ ଆସିଥିଲି।
ହଉ ଠିକ୍ ଅଛି, ତମେ ସେଇଠି ପେସେଣ୍ଟକୁ ବସ, ମୁଁ ସଙ୍ଗେ ସଙ୍ଗେ ଫ୍ରେଶ୍ ହେଇକି ଆସୁଛି।
ଠିକ୍ ଅଛି ଆଜ୍ଞା।
ଆରେ ରିୟା, କିଏ ଗୋଟେ ପେସେଣ୍ଟ ଆସିଛି, ମୁଁ ଯାଇକି ତାକୁ ଟିକେ ଦେଖି ଦେଖିକିନା ଆସୁଛି।
ହଉ ଯାଅ।
ସାର୍ ନମସ୍କାର।
ହଁ ନମସ୍କାର, ବସନ୍ତୁ। ତୁ ଏଠିକି ଆସିଲୁ, ବସ୍। କ'ଣ ହେଇଛି ୟାର?
ନାଇଁ ଆଜ୍ଞା, ୟାର କିଛି ହେଇନି। ଆମ ହରିଆ ତାର କିଛି ହେଇଛି ବୋଲି ତା ବାପା ଗୁଣିଆ ପାଖକୁ ନେଇଥିଲା, ମୁଁ ତାକୁ ସେଇଠୁ ଡାକି ଆଣିଲି।
ତମ ନାଁ କ'ଣ?
ମୋ ନାଁ ହରି।
କେଉଁ କ୍ଲାସ୍ରେ ପଢ଼?
ଆଜ୍ଞା, ପାଠ କ'ଣ ପଢ଼ିବ, ମୋତେ କାମରେ ସାହାଯ୍ୟ କରୁଛି।
ହଉ, କ'ଣ ହେଇଛି?
ଆଜ୍ଞା, 2 ଦିନ ହେଲା ଝାଡ଼ା ବାନ୍ତି ହେଉଛି, ଯେତେ ଔଷଧ ଦେଲେ ବି ଭଲ ହେଉନି।
କ'ଣ ଖାଇଥିଲା ସେ କାଲି ପରଦିନ?
ଆଜ୍ଞା, ଭୋଜି ଖାଇବାକୁ ଯାଇଥିଲା।
ଏଇଟା ନା ମେଡ଼ିସିନଟା, ତାକୁ ଠିକ୍ ଟାଇମ୍ରେ ଖୁଆଇଦେବ, ଭଲ ହେଇଯିବ।
ନମସ୍କାର, ଆସୁଛି ଆଜ୍ଞା।
ନମସ୍କାର।
କିଏ କିଏ ଅଛ ସେଠି?
ନମସ୍କାର ଆଜ୍ଞା।
ତମେ ଏଠି କ'ଣ କରୁଛ? ପଚାରୁଛ ପରା, ତମେ ଏଠି କାହିଁକି ଆସିଛ?
ଏଇ ବାଟ ଦେଇ ଯାଉଥିଲି, ସକାଳୁ ସକାଳୁ ଆପଣଙ୍କୁ ଆସିବାର ଦେଖିଲି ତ କିଛି ଅସୁବିଧା ଥିବ ବୋଲି ଆସିଗଲି।
ତମେ ମୋ ଅସୁବିଧା ଠିକ୍ କରିବ?
ଆସୁଛି ଆଜ୍ଞା, ନମସ୍କାର।
ଶୁଣ, ତମେ କେବଳ ଗାଁ ଲୋକଙ୍କୁ ଠକି ପାରିବ, କେବେ କାହାର ରୋଗ ଭଲ କରିପାରିବ।
ନିଜ ବିଦ୍ୟା ପ୍ରୟୋଗ କରି କାହାକୁ ସାହାଯ୍ୟ କରିବା ଭଲ କଥା, କିନ୍ତୁ ଅନ୍ୟ କାହା ବିଦ୍ୟାକୁ ଭୁଲ ବୋଲି କହିବା, ସମୟ ଅଛି, ବୁଝିଯିବେ। ଗୋଟେ କଥା ମନେ ରଖିବେ ଡାକ୍ତର ବାବୁ, ଆପଣଙ୍କ ବିଦ୍ୟା ଯୋଉଠି ଶେଷ ହୁଏ, ଆମ ବିଦ୍ୟା ସେଇଠୁ ଆରମ୍ଭ ହୁଏ। ଆସୁଛି, ନମସ୍କାର।
ଡିସଗଷ୍ଟିଂ।
ହଁ ଆଜ୍ଞା, ସେ ଠିକ୍ କହିଛନ୍ତି, ଆପଣ କିଛି ଜାଣିନାହାନ୍ତି।
ତା ଅର୍ଥ କ'ଣ? କାହାକୁ ଡାକିକି ଗୋଟେ ସବୁ ଠିକ୍ଠାକ୍ କରୁନାହାନ୍ତି?
ହଁ ଆଜ୍ଞା, ସବୁ ଠିକ୍ଠାକ୍ କରିଦେବି।
ଆଉ ଏମାନଙ୍କ ତରଫଦାରୀ କରିବା ବନ୍ଦ କରନ୍ତୁ।
ଆଜ୍ଞା।
ଆକାଶ, ଆକାଶ, ଏ ଉଠିଲ, ଗୋଟେ ଝିଅର ଡାକ ଶୁଣାଯାଉଛି।
ଆରେ କ'ଣ ସେ ଚୁପଚାପ ଶୋଉନ ତମେ, ଶୋଇପଡ଼।
ଆରେ ମୁଁ ଶୁଣିଲି, ଉଠ ପରା କହୁଛି। ଆକାଶ ଉଠ, କିଏ ଗୋଟେ ଠିଆ ହେଇଛି।
ଆରେ କିଏ ରେ ବାବା?
ସେ ଗଛ ସେପଟେ କିଏ ଗୋଟେ ଠିଆ ହେଇଛି, ଦେଖୁଛ?
ଚାଲ ଯିବା ବାହାରକୁ ଦେଖିବା।
ଆରେ କୁଆଡ଼େ ଗଲା ସିଏ?
ସେ ଏଇଠି ତ ଥିଲା, କୁଆଡ଼େ ଗଲା? କିଏ?
ମ୍ୟାଡ଼ାମ, ମୁଁ କମ୍ପାଉଣ୍ଡର।
ତମେ ଏଠି କ'ଣ କରୁଛ? ରିୟା, ସିଏ ଆମ କମ୍ପାଉଣ୍ଡର।
ଓହ, ମୁଁ ଭାବିଲି।
ଆରେ ସିଏ ଯେଉଁ ଝିଅଟା ଥିଲା କିଏ?
କୋଉ ଝିଅଟା ଆଜ୍ଞା?
ଆରେ ଏଠି ପରା ଥିଲା ସେ ଝିଅଟା ଏବେ।
ଆପଣ ଏତେ ରାତିରେ ବାହାରକୁ ବାହାରନ୍ତୁନି ସାର୍, ଏ ଗାଁରେ ଏମିତି ବହୁତ କିଛି ହୁଏ, ଆପଣ ଏସବୁ ନ ଦେଖିଲେ ଭଲ ହୁଅନ୍ତା।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଆଜ୍ଞା ଆପଣ ଘରକୁ ଚାଲନ୍ତୁ, ମୁଁ ସବୁ କହୁଛି।
ଚାଲ।
ଆଜ୍ଞା ଆପଣ ଯୋଉ ଝିଅକୁ ଦେଖିଲେ ସେ ଏଇ ଗାଁର ଝିଅ ଆଜ୍ଞା। ତାକୁ ଆମ ଗାଁ ଲୋକ ଜାଳିପୋଡ଼ି ମାରି ଦେଇଥିଲେ।
ତାର ଅତୃପ୍ତ ଆତ୍ମା ଏ ଗାଁ ଚାରିପଟେ ଘୁରି ବୁଲୁଛି।
ଅତୃପ୍ତ ଆତ୍ମା? What rubbish!
ମୁଁ ଜାଣିନି ଆଜ୍ଞା, ଆପଣ ବିଶ୍ୱାସ କରନ୍ତି କି ନ କରନ୍ତି, କିନ୍ତୁ ଅଛି ଆଜ୍ଞା। ଏ ଝିଅ ଆଜି ମଧ୍ୟ ଆମ ଗାଁରେ ବୁଲୁଛି ଆଜ୍ଞା। ଆପଣ ଏସବୁଠୁ ଦୂରରେ ରୁହନ୍ତୁ ଆଜ୍ଞା।
ହଉ, ଠିକ୍ ଅଛି, ତମେ ଏବେ ଯାଅ, ସକାଳେ ହସ୍ପିଟାଲରେ ଦେଖା ହେବା।
ଠିକ୍ ଅଛି ଆଜ୍ଞା।
ଆଉ ତମେ ହସ୍ପିଟାଲ କ୍ଲିନ୍ କଲଣି କି ନାହିଁ?
ହଁ ସାର୍, ମୁଁ ପୁରାପୁରି ସଫା କରିଦେଇଛି। ଆସୁଛି ଆଜ୍ଞା, ନମସ୍କାର।
ହଉ, ଠିକ୍ ଅଛି, ଚାଲ। ରିୟା, ରିୟା, କ'ଣ ହେଲା? ହଁ, କ'ଣ ହେଲା?
କିଛି ନାହିଁ, ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। କିଛି ଲୋକ ଗୋଟେ ଝିଅକୁ ଜାଳି ଦଉଛନ୍ତି।
ଓହୋ, ଆରେ କାଲି ରାତିରେ କମ୍ପାଉଣ୍ଡର କଥା ଏବେ ବି ତୋ ମାଇଣ୍ଡରେ ଥିଲା ବୋଧେ। ସେସବୁ କିଛି ନୁହେଁ, ରିଲାକ୍ସ, ଓକେ?
ହଁ, ବୋଧେ ସେଇଆ ହେଇଥିବ।
ଆରେ ସକାଳ ହେଲାଣି ବୋଧେ, 7ଟା ବାଜିଲାଣି ୟାର, ଅଫିସ୍ ଯିବାର ଅଛି। ଚା ବନେଇଦେବ?
ହଉ, ତମେ ଫ୍ରେଶ୍ ହେଇଯାଅ, ମୁଁ ବନେଇ ଦଉଛି। କିଏ?
ନିଶ୍ୱାସ ଟିକେ ନେଲା।
ଜୋର ଜୋର ନିଶ୍ୱାସ ନେଲୁ। ହଁ।
ଆଖି ଦେଖାଅ। ନାଲି ବାବୁ, ଟିକେ ଶୁଣିବେ?
ଆଜ୍ଞା।
ଆପଣ କାହାକୁ ଟିକେ ପଠେଇ ଘରକୁ ରିୟାଙ୍କୁ କହିଦେବେ କି ମୁଁ ଆସୁ ଆସୁ ଲେଟ୍ ହେଇଯିବ, ଆଉ ୱେଟ୍ ନକରି ଖାଇଦେବ ବୋଲି।
ହଁ ସାର୍, ମୁଁ ନିଜେ ଯାଇ କହିଦେଇ ଆସୁଛି।
ନା ନା, ଆପଣ କାହିଁ ଯାଉଛନ୍ତି? କାହାକୁ ଗୋଟେ ପଠେଇ ଦେଉନାହାନ୍ତି।
ନା ନା ସାର୍, ମୁଁ ନିଜେ ଯାଇ କହିଦେଇ ଆସୁଛି। Madam, madam, Riya madam, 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 Riya madam, madam, Riya madam, Riya madam, madam, Riya madam, madam, Riya madam, Riya madam, madam, ଆପଣ ଏଇଠି ଅଛନ୍ତି? ମୁଁ ଘର ସାରା ଖୋଜି ସାରିଲିଣି ମ୍ୟାଡ଼ାମ।
କ'ଣ ହେଇଛି? କିଏ? ରିୟା, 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 ସେଇଠି କାଇଁ ବସିଛ? ରିୟା, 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 ଉଠ ରିୟା, ହୋସକୁ ଆସ ରିୟା, ରିୟା।
କ'ଣ ହେଲା? ଇଞ୍ଜେକ୍ସନ କାହିଁକି?
ଆରେ ତମ ବଡି ଟିକେ ୱିକ୍ ଥିଲା ନା, ତମ ମୁଣ୍ଡ ବି ବିନ୍ଧୁଥିଲା ନା, ସେଇଥିପାଇଁ। Don't worry, କିଛି ହେବନି। ରିୟା, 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 କୁଆଡ଼େ ଯାଉଛ? ରିୟା, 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 ରିୟା,
କହିଲି ପରା, ଛାଡ଼ ମତେ।
ରିୟା, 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 କ'ଣ ହେଇଛି ରିୟା? ରିୟା,
ରିୟା ନୁହେଁ,
ଦେଖନ୍ତୁ ରିୟାର କ'ଣ ହେଇଛି?
ଆଜ୍ଞା, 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 ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
ଯାଅ ରିୟା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ଲୋକ ଜାଗର, ରାମଦୂତ ଅତୁଳିତ ବଳ ପୁତ୍ର ପବନ ସୁତ ନାମ ମହାବୀର ବିକ୍ରମ ବଜରଙ୍ଗ କୁମତି ନିବାରଣ ସୁମତି के संगे कंचन ବରଣ ବିରାଜ
ରିୟା,
ରାମ ଲକ୍ଷ୍ମଣ ସୀତା ସୁଖ ରୂପ ଧରି
କ'ଣ ହେଲା ରିୟା ତମର?
ଲୋକ ଚୋରା ଭାବେ ରୂପ ଧରି ଅସୁର ସମାରେ ରାମଚନ୍ଦ୍ର କେ କାଜ ସମାରେ ଲାଏ। ସାର୍, ଗୋଟେ କଥା କହିବି?
କ'ଣ କୁହ।
ଇଏ ଭୂତ ପ୍ରେତ କଥା ଆଜ୍ଞା, ଆପଣ ଏହାର କିଛି କରିପାରିବେନି। ମୋ କଥା ଶୁଣନ୍ତୁ, ଗୋଟେ ଗୁଣିଆକୁ ଡାକି ଆଣି ଦେଖାନ୍ତୁ।
ନରି ବାବୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ପଚାରିନଥିଲି। ଆରେ କ'ଣ ଟିକେ ଦେହ ଖରାପ ହେଇଛି, ଠିକ୍ ହେଇଯିବନି? ଆଉ ସେମିତିରେ ବି ସେସବୁରେ ମୁଁ ଜମା ବିଶ୍ୱାସ ରଖେନି।
ହେଲେ ଆଜ୍ଞା, ସକାଳୁ ମ୍ୟାଡ଼ାମଙ୍କର ଆଖିର ରଙ୍ଗ ବଦଳିବା ସେଇଟା କ'ଣ ଥିଲା? ମ୍ୟାଡ଼ାମ ନିଜକୁ ଅନୁସୟା କହିବା ଏଇଟା କ'ଣ ପାଇଁ? ଥରେ ଭାବନ୍ତୁ ସାର୍, ଆପଣଙ୍କର ଭଲ ପାଇଁ ହିଁ ମୁଁ କହୁଛି। ଆପଣଙ୍କର ଏ ଅବହେଳା ପାଇଁ ଭଗବାନ ନ କରନ୍ତୁ ରିୟା ମ୍ୟାଡ଼ାମଙ୍କର କିଛି ହଉ। ମୁଁ ଜାଣେ ସାର୍, ଆପଣଙ୍କ ଡାକ୍ତର ବିଦ୍ୟା କିଛି କରିପାରିବନି। ରିୟା ମ୍ୟାଡ଼ାମ ଆଉ ନିଜ କବଳରେ ନାହାନ୍ତି, ସେ ବର୍ତ୍ତମାନ ଆତ୍ମ କବଳରେ।
ଓହୋ ନରି ବାବୁ, ସେମିତିରେ ବି ମୁଁ ବହୁତ ଟେନସନରେ ଅଛି, ମୋତେ ଆଉ ଜମା ଟେନସନ୍ ଦିଅନି।
ଠିକ୍ ଅଛି ଆଜ୍ଞା, ମୁଁ ଆସୁଛି। ହେଲେ ସାର୍, ଏ ଲକେଟଟା ରଖିଥାନ୍ତୁ ଆଜ୍ଞା, ଆପଣଙ୍କ କାମରେ ଲାଗିବ। ମୁଁ ଆସୁଛି ସାର୍, ନମସ୍କାର।
ନମସ୍କାର। ରିୟା, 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 ତମେ ଏଇଠି କ'ଣ କରୁଛ?
ନିଦ ଲାଗୁନଥିଲା ତ ଟିଭି ଦେଖିବାକୁ ଆସିଥିଲି।
ତମ ଦେହ ଖରାପ ଅଛି ବାବା, ତମକୁ ରେଷ୍ଟ ଦରକାର। ତମେ ଏଠି କ'ଣ କରୁଛ? ଚାଲ ଚାଲ, ରେଷ୍ଟ ନେବ, ଚାଲ।
କ'ଣ ଯେ ଏମିତି କ'ଣ ଦେଖୁଛ?
କିଛି ନାହିଁ, ଏମିତି।
ଏମିତି ମନ ଦୁଃଖରେ ଅଛ ଯେ?
ତମ ଦେହଟା ଟିକେ ଭଲ ନାହିଁ ତ, ଏମିତି ମନଟା ଜମା ଭଲ ଲାଗୁନି।
ଆରେ ବାବା, ମୋର କିଛି ହେଇନି, ମୁଁ ଏକଦମ ଠିକ୍ ଅଛି।
ମୁଁ ଜାଣେ।
ଏତେ ଭଲ ପାଉନି ମ, ଡର ଲାଗୁଛି।
କାହିଁକି?
ମୋର ଯଦି କିଛି ହେଇଯାଏ?
ମୁଁ ଥାଉ ଥାଉ ତମର କେବେ ବି କିଛି ହବନି।
ଜାଣିଛି।
କି ଜଣେ ଆସିଛି ବୋଧେ, ମୁଁ ଦେଖିକି ଆସିଛି। ତମେ ଟିକେ ରେଷ୍ଟ ନିଅ।
ଠିକ୍ ଅଛି।
ହେଲା।
ସାର୍ ନମସ୍କାର।
ନମସ୍କାର। ଏତେ କ'ଣ ସକାଳୁ ସକାଳୁ?
ସାର୍, ମ୍ୟାଡ଼ାମଙ୍କ ଦେହଟା କେମିତି ଅଛି?
ହଁ, ସେ ଠିକ୍ ଅଛି। ଇଏ କାହିଁକି ଆସିଛି ଏଠି?
ଇଏ ଆମ ଏରିଆର ସବୁଠୁ ବଡ଼ ତାନ୍ତ୍ରିକ ଆଜ୍ଞା। ମୁଁ ରାତାରାତି ଯାଇ ୟାଙ୍କୁ ଡାକି ଆଣିଛି।
କମ୍ପାଉଣ୍ଡର ବାବୁ, ମୁଁ ଆପଣଙ୍କୁ କହିଥିଲି ନା।
ଆସିଗଲା, ସିଏ ଆସିଗଲା।
କିଏ? କିଏ ଆସିଗଲା?
ଆତ୍ମା ଆସିଗଲା। ତମ ସ୍ତ୍ରୀ ଆଉ ନାହିଁ।
କାଇଁ?
ତମେ ଯାଅନି।
ଏଇ
ଆଜ୍ଞା, ମୋ କଥା ମାନନ୍ତୁ, ତାକୁ ଯିବାକୁ ଦିଅନ୍ତୁ।
ଜୟ ମା କାଳୀ। ଓମ୍ ହ୍ରିଂ କ୍ଲିଂ ହୁରୁ ହୁରୁ ହର ହର ଫଟ ସ୍ୱାହା। ଓମ୍ ଡାଣି ବାନ୍ଧ, ଭୂତ ବାନ୍ଧ, ପ୍ରେତ ବାନ୍ଧ, ଚିରୁଗୁଣି ବାନ୍ଧ, ଅଷ୍ଟ ବେତାଳ ବାନ୍ଧ। ରାମ ଦେବତାକୁ ଛାଡ଼ି ବାକି ସବୁ ବାନ୍ଧ। ନ ବାନ୍ଧିବୁ ବୋଲି କାହାର ଆଜ୍ଞା? ମା କାଳୀଙ୍କର କୋଟି କୋଟି ଆଜ୍ଞା। ଓମ୍ ହ୍ରିଂ କ୍ଲିଂ ହୁରୁ ହୁରୁ ହର ହର ଫଟ ସ୍ୱାହା। ଆ ଆ କାଳୀଙ୍କର କୋଟି କୋଟି ଆଜ୍ଞା। ଓମ୍ ହ୍ରିଂ କ୍ଲିଂ ହୁରୁ ହୁରୁ ହର ହର ଫଟ। ଜୟ ମା କାଳୀ, ଜୟ ମା କାଳୀ। ଛାଡ଼ିଦେ, ଛାଡ଼ିଦେ।
ଆଜ୍ଞା, ମ୍ୟାଡ଼ାମଙ୍କ ଦେହ କେମିତି ଅଛି?
ସିଏ ଆଉ ନିଜ କବଳରେ ନାହିଁ। କିଏ ଜଣେ ବଡ଼ ତାନ୍ତ୍ରିକ ତାକୁ ଗୁଣି କରିଛି। ତା ଭିତରେ ଥିବା ଆତ୍ମାର ଜ୍ୱାଳା ଖୁବ୍ ପ୍ରଖର। ସହଜରେ ତା ଭିତରୁ ସେ ଆତ୍ମା ଯିବନି। ମୁଁ ଯେତିକି ବିଦ୍ୟା ଜାଣିଛି ସେତିକିରେ ମାଙ୍କୁ ଭଲ କରିବା ଅସମ୍ଭବ। ମୋ ଜୀବନରେ ମୁଁ ଅନେକ ଭୂତପ୍ରେତ ଝାଡ଼ିଛି, ହେଲେ ଏଇଟା ମୋ ଦ୍ୱାରା ଅସମ୍ଭବ।
ଆପଣ ସେମିତି କୁହନ୍ତୁନି ଆଜ୍ଞା।
ମୋତେ କ୍ଷମା କରିଦେବ କମ୍ପାଉଣ୍ଡର ବାବୁ, ଏହାର ଉପାୟ ମୋ ପାଖରେ ବି ନାହିଁ। କିନ୍ତୁ ଏ ତାବିଜଟା ନିଅନ୍ତୁ ବାବୁ, ୟାକୁ ପିନ୍ଧିଲେ ଅନ୍ତତଃ ଆପଣଙ୍କୁ କିଛି ବିପତ୍ତି ଆସିବନି। ନିଅନ୍ତୁ, ରଖନ୍ତୁ। ମୁଁ ତାହେଲେ ଆସୁଛି ବାବୁ। ଜୟ ମା କାଳୀ।
Hello Rajiv sir, sir Akash କହୁଥିଲି। ସାର୍, ଆପଣ ଶୀଘ୍ର ଘରକୁ ଆସନ୍ତୁ ସାର୍, ରିୟାର ଦେହ ବହୁତ ଖରାପ ଅଛି ସାର୍। ପ୍ଲିଜ୍ ସାର୍, ଶୀଘ୍ର ଆସନ୍ତୁ।
ଟିକେ ବାହାରକୁ ଆସ ଆକାଶ।
ସାର୍, ସାର୍, ରିୟାର କ'ଣ ହେଇଛି ସାର୍? ତାର ଅବସ୍ଥା ମୁଁ ଆଉ ଜମା ଦେଖିପାରୁନି ସାର୍।
ଏମିତି ଭାଙ୍ଗି ପଡ଼ନି ଆକାଶ, ରିୟାର କିଛି ହେବନି। କୌଣସି ଏକ ଝିଅର ଆତ୍ମା ତାକୁ ନିଜ ବଶର କରିନେଇଛି, ଆଉ ତାକୁ ତା ଦେହରୁ ବାହାର କରିବା ସତରେ ବଡ଼ କଷ୍ଟକର।
ସାର୍, ପ୍ଲିଜ୍ କିଛି ଗୋଟେ କରନ୍ତୁ ସାର୍, ପ୍ଲିଜ୍।
ରିୟାକୁ ସେ ଆତ୍ମା କବଳରୁ ରକ୍ଷା କରିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ହେବ ସେ ଆତ୍ମା କାହାର ଆଉ ସେ କ'ଣ ଚାହେଁ। ଆମକୁ ସେ ଆତ୍ମା ସହିତ ସମ୍ପର୍କ କରିବାକୁ ପଡ଼ିବ ଏବଂ ସେ କ'ଣ ଚାହୁଁଛି ଜାଣିବାକୁ ପଡ଼ିବ।
କିନ୍ତୁ କେମିତି ସାର୍?
Don't worry, ଆଜି ରାତିରେ ସେ ସ୍ପିରିଟକୁ ଡାକିବା। ତୁମେ କିଛି କ୍ୟାଣ୍ଡେଲ ଆଉ କଉଡ଼ିର ବ୍ୟବସ୍ଥା କର।
ଠିକ୍ ଅଛି, ଠିକ୍ ଅଛି ସାର୍। ରିୟା, ରିୟା।
କ'ଣ ହେଲା?
ରାଜୀବ ସାର୍ ଆସିଛନ୍ତି।
କେତେବେଳେ ଆସିଲେ?
ଏଇ ସଙ୍ଗେ ସଙ୍ଗେ ଆସିଲେ, ତଳେ ବସିଛନ୍ତି।
ଚାହା ପାଣି କିଛି ଦେଲ ନା ମୁଁ ଯାଇ ବନେଇଦେବି?
ସେସବୁ କିଛି ଦରକାର ନାହିଁ। ତମ ଦେହ ଟିକେ ଖରାପ ଥିଲା ତ ତମକୁ ଦେଖିବା ପାଇଁ ଆସିଛନ୍ତି। ଆସିଲ, ତଳକୁ ଯିବା, ଆସ।
ତାକୁ ଏଇଠି ବସାଅ ଆକାଶ। ଆକାଶ, ଆଖି ବନ୍ଦ କର ଆଉ ସେ ଆତ୍ମାକୁ ଆହ୍ୱାନ କର।
ତୁମେ କ'ଣ ଚାହୁଁ? ଆମେ ତୁମର କୌଣସି କ୍ଷତି କରିବାକୁ ଚାହୁଁନୁ, ବରଂ ସାହାଯ୍ୟ କରିବାକୁ ଚାହୁଁଛୁ। ତାହେଲେ ତୁମକୁ ରିୟାର ଶରୀର ଛାଡ଼ିବାକୁ ହିଁ ପଡ଼ିବ।
ଯିବି, ଯିବି, ଚାଲି ଚାଲି ଯିବି, କିନ୍ତୁ ଯେ ପର୍ଯ୍ୟନ୍ତ ସେ ସନ୍ତାନମାନଙ୍କୁ ନ ମାରିଛି।
କୋଉମାନଙ୍କୁ?
ସେ ରାକ୍ଷସମାନଙ୍କୁ।
କୋ ରାକ୍ଷସମାନଙ୍କୁ? କୁହ, ତୁମ ସହିତ କ'ଣ ଘଟିଥିଲା କୁହ।
ମୁଁ ଅନୁସୂୟା। ମୁଁ ମୋ ମାଉସୀ ଗାଁକୁ ଆସିଥିଲି, ଆଉ ସେଠି ରବି ସହିତ ମୋର ଦେଖା ହେଲା, ଆଉ ତାପରେ
ପିଲାମାନେ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଜାଣିଛ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। କହିଲ ଦେଖି ସେମିତିକା ସଂଖ୍ୟା? 2, 4, 6, 8, 10। ପିଲାମାନେ, ଇଏ ତୁମର ନୂଆ ଦିଦି। ଆଜିଠୁ ଇଏ ତୁମମାନଙ୍କୁ ପାଠ ପଢ଼େଇବେ, ଠିକ ଅଛି? ପିଲାମାନେ, ନମସ୍କାର କର ଦିଦିଙ୍କୁ।
ନମସ୍କାର।
ଅନୁ, ନିଅ ପଢ଼ାଅ।
ଆଚ୍ଛା, ତମେମାନେ ଯୁଗ୍ମ ସଂଖ୍ୟା ପଢୁଥିଲ, ଅଯୁଗ୍ମ ସଂଖ୍ୟା କ'ଣ ଜାଣିଛ?
ଆରେ ରବି, ପାଠ ପଢା ପଢି ଛାଡି ଏସବୁ କାମ କେବୁଠୁ ଆରମ୍ଭ କଲୁ? ଆରେ ହାତଟା କଣ ଧରୁଛୁ ରେ? ଆଉ କଣ ଟିକେ ହାତ ମାନୁ, ମଜା ଲାଗିବ।
ନା ରବି, ତମେ ସିଆଡ଼େ ଯାଅନି।
ଅନୁ, ମୋର ହାତ ଛାଡ଼, ଛାଡ଼ ମୋର ହାତ ପ୍ଲିଜ।
ରବି।
କ'ଣ କହିଥିଲୁ ଆଉ ଥରେ କହ।
ଟୋକି କଣ ସାଙ୍ଗରେ ଅଛି ବୋଲି ବେଶୀ ଗରମ ହେଇଯାଉଛୁ ନା କଣ? ଚିହ୍ନିଛୁ ବେ ମୁଁ କିଏ?
କିଏ? କିଏ ତୁ?
ମୁଁ କିଏ ଚିହ୍ନିନୁ ତୁ? ଏଥର ଜାଣିଲୁ ବେ?
ମୁଁ କିଏ ଚିହ୍ନିଛୁ? ଚାଲ ଅନୁ।
ଆବେ ଏ ମାଲଟା କିଏ ବେ? ଆବେ ରଘୁ, ଏ ଟୋକିଟା କିଏ?
ଆବେ ପଦିମା ଘରକୁ ଆସିଛି, ତା ଝିଆରୀ ଲାଗିବ।
ଭଲ।
ଭଲ ମାନେ ସାଂଘାତିକ ମାଲଟା ସାଙ୍ଗ। କଣ ହେଇଛି ମୋ?
ଆଜି କଣ ହଳଦିଆ ହଳଦିଆ।
ହଳଦୀ ହଳଦୀ ଲାଗୁଛ, ଆମକୁ ମଧ୍ୟ ଟିକେ ଗୋରା କରିଦଉନା।
ବୋଉ, ବୋଉ।
ବୋଉ କଣ କରିବ ବା?
ଗାଁରେ ତ ଭାରି ଫ୍ୟାସନ ବାଲି ହେଇ ବୁଲୁଛୁ, ଆଉ ଆମ ଆଗରେ ଭାରି ସତୀ ଦେଖାଉଛୁ ତ।
ବୋଉ ବୋଉ କଣ ଡାକୁଛୁ ବା? ତୋ ବୋଉ ଆସିଲେ କଣଟା କରିଦବ କି?
ବାବା।
ଡିଙ୍ଗା, ବାପା ଆସିଲେଣି।
ମଉସା ନମସ୍କାର।
ନମସ୍କାର।
ମଉସା ନମସ୍କାର।
କଣ ହଉଛି?
ନା ବାପା, ତାକୁ
ମୁଁ ସବୁ ଜାଣେ, ଛାଡ଼ ତାକୁ।
ଯା, ଏଇନେ ପୁଣି ଦେଖା ହବ ଶୀଘ୍ର।
ଆଉ ଶୁଣ, ସନ୍ଧ୍ୟାବେଳେ ତୋର ଏଇ ଦୁଇଟା ସାଙ୍ଗକୁ ଧରି ମୋ ପୂଜା କୁଟୀରରେ ପହଞ୍ଚିବୁ।
ଆଜ୍ଞା ବାପା।
ହଁ।
ବୁଢ଼ାଟା ଆସି ସବୁ କାମ ବିଗାଡ଼ି ଦେଲା ନା।
ବାବା, ଏଟା କୋଉ ଜାଗା ବେ?
ଚାଲେ, ଆପେ ଜାଣିଯିବୁ। ବାପା ନମସ୍କାର।
ମଉସା ନମସ୍କାର।
ବାବା ଆସିଗଲୁ?
ହଁ ବାପା।
ହଁ ବସ୍।
ବସ।
କଣ କହୁଥିଲୁ ସେ ଝିଅକୁ?
କିଛି ନୁହଁ ମଉସା।
ମୁଁ ସବୁ ଜାଣେ। ଗୋଟିଏ ଝିଅକୁ ପାଇବାକୁ ହେଲେ ପ୍ରଥମେ ତାକୁ ନିଜର କରିବାକୁ ହେବ, ତାର ମନଟାକୁ କିଣିବାକୁ ପଡ଼ିବ।
ହେଲେ ମଉସା କେମିତି?
କାଉଁରୀ କନ୍ୟା।
କଣ?
ସଜାଇ ଦେ ତାକୁ କାଉଁରୀ କନ୍ୟା, ବଶୀଭୂତ କରିଦେ, ମଜବୁର କର, ସେ ଫେରି ଆସିବ ତୁମରି ପାଖକୁ।
ହେଲେ ବାପା, ଆମେ କେମିତି?
ମୁଁ ତତେ ଶିଖେଇବି ମୋର କାଉଁରୀ ବିଦ୍ୟା, ମନ୍ତ୍ର ତନ୍ତ୍ର ସବୁ କିଛି। ତୁ ଦୁନିଆକୁ ନଚେଇବୁ, ସମସ୍ତେ ତତେ ଡରିବେ।
ଆବେ, ସେ ଟୋକିଟାକୁ ଡାକବେ।
ଆବେ କୋଉ ଟୋକିଟା ଏବେ? ବାବା, ସେ ଟୋକିଟାକୁ ଡାକ, ଦେଖିବା ତ ତନ୍ତର ମନ୍ତର କେତେ କମାଲ ଅଛି। କଣ କହୁଛୁ ରଘୁ?
ଡାକ ବେ, ଡାକ ଡାକ।
ରଘୁ, ଆବେ ଦେଖ, ଆସିଗଲା, ଆସିଗଲା ସିଏ।
ଏଇ ଏବେ ଏ ଆବେ ଏ। ସିଏ ଆଗା ତବେ।
ସେ କିଛି ଜାଣିପାରିବନି। ତାକୁ ହୋସରେ ଆଣିବାକୁ ହେଲେ
ସତ।
ଝିଅକୁ ଏଠି ଛାଡ଼ିଗଲେ କିଛି ଅସୁବିଧା ହବନି ତ?
ସେ ବଶୀଭୂତ ହେଇଛି, ସେଥିପାଇଁ ସେ କାହାକୁ ଚିହ୍ନି ପାରିବ ନାହିଁ।
ଆକୁ ଏଇଠି ଛାଡ଼ିଲେ ହବନି, ଆକୁ ବାହାରକୁ ନେଇଯିବାକୁ ହବ।
ୟାକୁ ନେଇ ବଣରେ ଫୋପାଡ଼ି ଦେବାକୁ ପଡ଼ିବ। କ'ଣ କହୁଛୁ?
ହଁ, ଚାଲ
ଚାଲ। ହଁ
କି ଦେଖନ୍ତୁ। ହଁ, ଚାଲ ଚାଲ ଛାଡ଼ ଛାଡ଼ ଛାଡ଼।
ଚାଲ ଏଠୁ।
ମାଉସୀ, ମୁଁ ସ୍କୁଲକୁ ଯାଉଛି। ନିଅ, ପାଣି ଟିକେ ପିଇଦିଅ।
ଆବେ, ସେ ଝିଅଟା ଗାଁକୁ ଚାଲି ଆସିଲେ ବେ। ସେ ପଦିମାର ଝିଆରୀ ତାକୁ ଗାଁରେ ପୁରେଇଛି।
ଆବେ, ସେ ଆମ ବିଷୟରେ ସବୁ କିଛି କହିଦେଇନଥିବ ତ?
କିଛି କହିନି ଯେ, ଯଦି କିଛି କହିଦବ ତାହେଲେ ଆମେ ସମସ୍ତେ ଫସିଯିବା ଯେ।
ସେ କିଛି କହିବନି।
ତା ବାପା ତାକୁ ଘରେ ପୁରେଇଲାନି, ସେ ପଦିମାର ଝିଆରୀ ଆଣି ତାକୁ ଘରେ ପୁରେଇଛି।
ତାହେଲେ ଗୋଟେ କାମ କର।
କ'ଣ?
ୟାକୁ ମୋ ଘରକୁ କାହିଁକି ଆଣିଛୁ?
ମାଉସୀ, ୟାକୁ ଏମିତି ଅବସ୍ଥାରେ କେମିତି ଛାଡ଼ିଥାନ୍ତି?
ଦେଖ ଝିଅ, ଆମ ଗାଁ କଥା ତୁ ତ ଜାଣିଛୁ। ଗାଁ ଲୋକମାନେ ମୋତେ ହଜାରେ ପ୍ରଶ୍ନ କରିବେ। ମୁଁ କାମରେ ଥିଲି, ଲୋକମାନେ ମୋତେ ଏପଟ ସେପଟ କଥା କହିବାରୁ ମୁଁ ସେଠାରୁ ଦୌଡ଼ି ଚାଲି ଆସିଛି।
ମାଉସୀ,
କିଏ?
ଟିକେ ବାହାରକୁ ଆସିଲ।
କଣ ହେଲା ରେ ବାପା?
ସେ ଝିଅଟା କଣ ତମ ଘରେ ଅଛି?
ହଁ ରେ ବାପା।
ତାକୁ ତୁ ଆଜିଠୁ ଘରେ ରଖିପାରିବୁନୁ, ବାହାର କର।
ଆଉ ନାଇଁ ଯେ କ'ଣ, ଏପଟ ସେପଟ ମୁହଁ ମାରି ସେ ଟୋକି ଏବେ ଗାଁକୁ ଆସିଛି। ଏ ତା ସହିତ କ'ଣ ସମ୍ପର୍କ ରଖି ପୁରା ଗାଁଟା ଯାକ ଅଳିଆ କରିସାରିଲାଣି ସେ ଟୋକି। ସିଏ ଗାଁରେ ରହିପାରିବନି। କ'ଣ କହୁଛ ଭାଇମାନେ?
ଏଇ ଝିଅ ଯଦି ଗାଁରେ ରହୁଛି ତାହେଲେ ଆମ ମା ଭଉଣୀଙ୍କ ଉପରେ ଖରାପ ପ୍ରଭାବ ପଡିବ। ବାହାର କର ତାକୁ ଘରୁ।
ତମେ ଡରନି, ତମର କିଛି ବି ହବନି। ମୁଁ କଥା ହେବି ସେମାନଙ୍କ ସହିତ।
ତମେ କହିଲ ମାଉସୀ, ସେ ଝିଅ କଥାରେ ପଡ଼ି ତମ ଝିଆରୀ ଯଦି କିଛି ଏପଟ ସେପଟ କାମ କରେ ତାହେଲେ ଗାଁ ଭିତରେ ତମ ଇଜ୍ଜତଟା ରହିବ ତ?
ଚୁପ୍ କରନ୍ତୁ ଆପଣ। ଯାହା ବି ହେଲା ଏଥିରେ ସେ ଝିଅର କଣ ଦୋଷ?
ଦୋଷ ମାନେ ସେ ଝିଅ ଯାହା ବି କିଛି କରିବ, ଆଉ କଣ ଦୋଷ ଆମର?
ତମମାନଙ୍କ ଭଳି କିଛି ଲୋକମାନଙ୍କ ପାଇଁ ଏଠି ଝିଅଙ୍କ ଯିବା ମୁସ୍କିଲ ହେଇଗଲାଣି।
ହଉ ହେଲା ହେଲା, ତାକୁ ଘରୁ ବାହାର କର।
ସିଏ ଆସିବନି।
କାହିଁକି?
କାହିଁକି ମାନେ, ତା ବାପା ତାକୁ ଘରେ ରଖିଲାନି, ମୁଁ ଯଦି ତାକୁ ଘରେ ରଖିବିନି ତାହେଲେ ସେ ରହିବ କୋଉଠି?
ସେ ଝିଅ ଯାହା ସହିତ ନାରେ ନାରେ ରହୁଥିଲା ତା ପାଖକୁ ଯାଉନି?
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଯଦି ସିଏ ଏମିତି କିଛି କରିଥାନ୍ତା ଜଙ୍ଗଲରେ ତାହେଲେ ରକ୍ତାକ୍ତ ହେଇ ପଡ଼ିନଥାନ୍ତା। ଯଦି କାହାକୁ ସାହାଯ୍ୟ କରିପାରୁନାହାନ୍ତି ତାକୁ ହଇରାଣ ବି କରନ୍ତୁନି, ଶାନ୍ତିରେ ବଞ୍ଚିବାକୁ ତ ଦିଅନ୍ତୁ।
ଓ ମ୍ୟାଡାମ, ଆମକୁ ଆଉ ତମେ ପାଠ ପଢାଅନି, ବୁଝିଲ? ଆମ ଗାଁ କଥା ଆମକୁ ଭାବିବାକୁ ଦିଅ। କୁଆଡୁ ଆସି ଆମ ଗାଁ ଭିତରେ ମୁଣ୍ଡ ଖେଳେଇବା କିଛି ଆବଶ୍ୟକ ନାହିଁ। ସିଧା କଥା, ସେ ଝିଅକୁ ବାହାରକୁ ଡାକ, ନହେଲେ।
ନହେଲେ କଣ?
ନହେଲେ ତତେ ଗାଁରୁ ବାଛନ୍ଦ କରିଦବୁ। ବୁଝେଇ ଦେ ତୋ ଝିଆରୀକୁ, ଜମା ଭଲ ହବନି।
କଣ?
ତୁ ଚୁପ୍ କର। କୋଉ ଗୋଟେ ଅନ୍ୟ ଝିଅ ପାଇଁ ମୁଁ ମୋ ମୁଣ୍ଡ ଖରାପ କରିପାରିବିନି। ତା ବାପା ମା ତ ତାକୁ ରଖିଲେନି, ମୁଁ କାହିଁ ତାକୁ ରଖିବି? ତାକୁ ଘରୁ ବାହାର କର, ବାହାର କର କହୁଛି। ତୋର ବହୁତ କଥା ଶୁଣିଲିଣି, ଆଉ ନୁହଁ।
ରାଣୀ, ରାଣୀ, ରାଣୀ।
ବାବା, ଦେଖିଲୁ, ସେ ଟୋକା ଟୋକି ଦିଟା ଏପଟେ ଆସୁଛନ୍ତି ପରା।
ଚାଲ।
ପାଠ ପଢିବା ନାଁରେ ଦିଟା ଗୋଟେ ଗାଁରେ ଗୋଟେ ଭାଣ୍ଡାମି ଚଲେଇଛନ୍ତି।
ହଉ, ଗାଁକୁ ଗଲେ ତାଙ୍କ କଥା ବୁଝା ହବନି।
ମାଉସୀ, ଟିକେ ଶୁଣିବେ?
କଣ ହେଲା ବାପ?
ଟିକେ ବାହାରକୁ ଆସିବେ ତ।
କଣ ହେଲା କହୁନୁ?
ତମ ଝିଆରୀ କୁଆଡେ ଗଲା?
ଅନୁସୟା, ଆଲେ ଅନୁସୟା, ଆଲୋ କୋଉଠି ଅଛୁ?
ସେ ଆଉ ଏଠି ନାହିଁ, ହେଲେ ଆମେ ଜାଣିଛୁ ସେ କୋଉଠି ଅଛି।
କଣ କହୁଛୁ ତୁ?
ସିଏ ଯାଇଛି ତା ନାଗର ପାଖକୁ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଏ ମାଉସୀ, ନାଲି ଆଖି ଆଉ କାହାକୁ ଦେଖେଇବୁ? ଯଦି ତୋ ଝିଆରୀ ଏତେ ଭଲ, ଡାକ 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 ତାକୁ ଆମ ସାମ୍ନାକୁ।
ବୁଝିଲୁ ମାଉସୀ, ତୁ ତ ବୁଢୀ ହେଲୁଣି, ତୋ ଝିଆରୀକୁ ତୁ କେତେ ଜଗିବୁ କହିଲୁ? ତୋର ସିଏ ଫାଇଦା ଉଠଉଛି। ତୁ ଶୋଇଗଲା ପରେ ସେ ତାର ନାଗର ସହିତ କେତେ କଣ କରୁଛି। ଛି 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 ଛି। ଆରେ ଆମକୁ ପଚାରୁନୁ, ଆମେ ପରା ତୋତେ କହିବୁ।
ମାଉସୀ, ମୁଁ ଅନୁସୟାକୁ ଭଲ ପାଏ ଆଉ ତାକୁ ବାହା ହେବାକୁ ଚାହେଁ। ହେଲେ ତୁ ଏଇମାନଙ୍କର କଥା ଶୁଣି ଅନୁସୟାକୁ ଅବିଶ୍ୱାସ କଲୁ। ଆଉ ତୁ ତୋର ଔକାତ ନାହିଁ ଭଲ ପାଇବାକୁ ବୁଝିବାକୁ। ଆଉ ତମେମାନେ ସବୁ, ତମମାନଙ୍କୁ ସବୁ ନାଟକ ଦେଖିବାକୁ ବହୁତ ଭଲ ଲାଗେ ନା? ହେଲେ କେହି କେବେ କିଛି କହିବନି।
ଏ ରବି, ଏଟା ତୋ ପାଠଶାଳା ନୁହଁ କି ଆମେ ତୋ ଛାତ୍ର ନୁହଁ। ତୋ ଭାଷଣ ମାରିବା ବନ୍ଦ କର। ବ୍ରାହ୍ମଣ ଟୋକାଟା ହିଁ ଏଇ ଟୋକି ପଛରେ କାହିଁ ପଡୁଛୁ?
ସିଏ କଣ ପଡିଛି? ଏ ଝିଅର ଚାଲିଚଳନ ଠିକ ନାହିଁ, ଇଏ ହିଁ ତା ପଛରେ ପଡିଛି।
ରଘୁ, ମୁଁ ଛୋଟିଆ ଛୁଆ ନୁହଁ ଯେ ମତେ କିଏ ଫସେଇ ଦବ। ଆଉ ରହିଲା ଜାତି କଥା, କହିଲୁ ଆମ ଗାଁରେ କେହି ଜଣ ଅଛି ତାଠୁ ଅଧିକ ପାଠ ପଢିଲା ବାଲା? ହେଲେ ତମକୁ ସେଇଟା ଦେଖାଯିବନି, ତମକୁ କେବଳ ଜାତିକା ଦେଖାଯିବ। ମାଉସୀ, ମୁଁ ତୋତେ ଅନୁସୟାର ହାତ ମାଗୁଛି, ମୁଁ ତାକୁ ବହୁତ ଖୁସିରେ ରଖିବି, ଖାଲି ତୋର ଆଶୀର୍ବାଦ ଦରକାର।
ଆମେ କଣ ହାତରେ ଚୁଡ଼ି ପିନ୍ଧି ବସିଛୁ? କିଏ କୁଆଡୁ ଆସି ଆମ ଗାଁ ଟୋକା ମାନଙ୍କୁ ଫସେଇ ତାର ଜାତି ଧର୍ମ ନଷ୍ଟ କରୁଛି, ଆଉ ଆମେ ଏଇଠି ନାକରେ ଆଙ୍ଗୁଠି ମାରି ଦେଖୁଥିବୁ। ହଁ, କହୁଛି କଣ ନା ପ୍ରେମ କରୁଛି।
ଓ ମାଉସୀ, ଗାଁରୁ ତଡ଼ା ଖାଇବାର ଅଛି କି? ଏ ରଙ୍ଗ ସବୁ ଏଠି ଚଳିବନି। ପେଢି ପଟୋଳି ବାନ୍ଧି ମାଉସୀ ଝିଆରୀ ଦି ଜଣ ଯାକୁ ଗାଁରୁ ପଠେଇଦେଲେ ତାପରେ ମଜା ପାଇବ ଯେ, ବୁଝିଲ?
ଆବେ ତୁ କିଏ କାହାକୁ ଗାଁରୁ କାଢିବାକୁ?
ଦେଖ ଭାଇ, ତୋର କିଛି ଦୋଷ ନାହିଁ, କିଟା ତୋତେ ଫସେଇ ଦେଇଛି। ତୁ ଆମ ଗାଁ ପିଲା, ତୋ ସାଙ୍ଗରେ କିଛି ନାହିଁ, ହଟିଯା ରାସ୍ତାରୁ।
ଆବେ ତୁ କିଏ ମତେ ରାସ୍ତାରୁ ହଟେଇବାକୁ?
ଆବେ ବେଶୀ ତ ରଙ୍ଗ କରୁଛୁ କଣ ବେ?
ସବୁ ନାଟର କାରଣ ହେଲୁ ତୁ।
ଲଗେଇଛି।
କଣ କରିବୁ ବେ? ମାଉସୀ, ତତେ ଶେଷ ୱାର୍ଣ୍ଣିଂ, ଏ ଝିଅ ଯଦି କାଲିଠୁ ଗାଁରେ ଦିଶିଲା, ତୋର ଦାନା ପାଣି ବନ୍ଦ।
ମୁଁ ଯେମିତି କହିଛି ସେମିତି ହବ ଅନୁ, ଏ ଗାଁ ଲୋକ ଆମର କିଛି କରିପାରିବେନି।
କରିପାରିବେନି, କିଛି କରିପାରିବେନି।
ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ।
ପ୍ରେମ କରିବ, ପ୍ରେମ ଶଳା।
ବାସ୍, ବହୁତ ହେଇଗଲା, ତାକୁ ଛାଡ଼ି ଦିଅ। ମୁଁ ଏ ଗାଁ ଛାଡ଼ି ଚାଲିଯିବି। ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ।
ପ୍ରେମ କରିବ।
ରବି, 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 ତମେ ଏଠି କଣ କରୁଛ?
ତୁ କ'ଣ ଭାବିଛୁ ଆମେ ସବୁ ବୋକା? ରବି ଯେତେବେଳେ ଚିଲ୍ଲେଇ ଚିଲ୍ଲେଇ କହୁଥିଲା ମୁଁ ଯେମିତି କହିଛି ସେମିତି ହବ, ମୁଁ ବୁଝି ଯାଇଥିଲି ତମେ ଦି ଜଣ କ'ଣ ଗୋଟେ କଥା ହେଇଛ।
ଖାଲି କଥାଟା ଜାଣିବାର ଥିଲା ଯେ ଘଟଣାଟା କ'ଣ ହେଇଛି।
ଆଉ ତୁ ଏଠିକି ଆସି ଠିକ ଜାଲରେ ପଡ଼ିଲୁ।
ଛାଡ଼ି ଦିଅ ମତେ, ମତେ ବଞ୍ଚିବାକୁ ଦିଅ।
ତତେ ଛାଡ଼ିବିନି ଲୋ। ତୋ ଲାଗି ସେ ଶଳା ମତେ ଗୋଟେ ଚାପୁଡ଼ାଟି ମାରିଛି, ଆଉ ତାର ପ୍ରତିଶୋଧଟା ମୁଁ ଆଜି ନିଶ୍ଚୟ ନେବି।
ଛାଡ଼ି ଦିଅ ମତେ, ଛାଡ଼ି ଦିଅ ରବି।
ଡାକ ଡାକ, ତୋ ନାଗରକୁ ଡାକ, ଆଉ ଜୋରସେ ଡାକ, ଦେଖିବା ସେ ଆସୁଛି କି ନାହିଁ।
ରବି,
ତୋ ଡାକ କେହି ଶୁଣିବେନି ଲୋ।
ମୁଁ ସତ କହୁଛି, ମୁଁ ଗାଁ ଛାଡ଼ି ଚାଲିଯିବି। ମତେ ଛାଡ଼ି ଦିଅ, ମତେ ଦୟା କର, ଭଗବାନଙ୍କ ରଣ ଖାଇ କହୁଛି, ମୁଁ ଚାଲିଯିବି।
ଭଲରେ ଭଲରେ ମାନିଯା, ନହେଲେ ବହୁତ କଷ୍ଟ ହବ।
ଛାଡ଼ିଦେବୁ, ନିଶ୍ଚୟ ଛାଡ଼ିଦେବୁ, ହେଲେ ଟିକେ ଚାଖିଲା ପରେ।
ଚାଲ ଚାଲ।
ଧର ତାକୁ, ଧର ତାକୁ। ରଘୁ, ଏପଟେ ଯା, ଟିକା ସେପଟେ।
ୟାକୁ ଏଇଠି ଛାଡ଼ିଗଲେ କିଛି ଅସୁବିଧା ହବନି ତ?
ଏମିତି ଛାଡ଼ିବା ପାଇଁ କିଏ କହିଲା? ୟାକୁ ଶଳା ଜାଳି ଜାଳି ମାରିବା।
କିନ୍ତୁ କେମିତି?
ୟା ଶାଢ଼ୀ ବ୍ଲାଉଜ।
ରବି, ରବି, ରବି।
ଓ ଭାଇନା, ଆରେ ବାହାରକୁ ଆସ।
ଓ ମଉସା,
ଆରେ ବାହାରକୁ ଆସ।
ଓ ଭାଇନା, ଭାଇନା, କବାଟ ଖୋଲ।
ମଉସା, ଟିକେ ବାହାରକୁ ବାହାର,
ଭାଇନା, ଚାଲ ଦେଖିବ।
ବାହାରକୁ ଆସ।
ଆରେ କଣ ହେଲା? କଣ ପାଇଁ ଏତେ ସକାଳୁ ସକାଳୁ ସମସ୍ତଙ୍କୁ ଉଠଉଛୁ କହିଲୁ?
ଗାଁ ଉପରକୁ ବିପଦ ଆସୁଛି ବୋଲି ଉଠେଇଛୁ, ନହେଲେ ଉଠେଇ ନଥାନ୍ତୁ।
ଏତେ ସକାଳୁ ସକାଳୁ କିଏ ବିପଦରେ ବାପା?
ପଦିମା ଘରକୁ ଚାଲ କହୁଛି।
ଆରେ କହୁନୁ ଗୋଟେ, କଣ ଏମିତି ହଉଛୁ?
କହିଲି ପଦିମା ଘରକୁ ଚାଲ ବୋଲି, ସବୁ ଜାଣିଯିବୁ।
ହଁ, ଚାଲ ଯିବା ପଦିମା
ଚାଲ
ଚାଲ।
ଘରକୁ।
ଆସ ଭାଇ, ସମସ୍ତେ ଚାଲ।
ମାଉସୀ, ବାହାରକୁ ଆସିଲୁ।
ହଉ ମାଉସୀ, ଆରେ ବାହାରକୁ ଆସ।
ଏ ଭୋରୁ ପୁଣି କଣ ହେଲା ରେ ବାପ?
ମାଉସୀ, ଅନୁସୟାକୁ ବାହାରକୁ ଡାକେ।
ଅନୁସୟା, ଅନୁସୟା, ଆଲୋ କୁଆଡେ ଗଲୁ? ହେ ଭଗବାନ, ଏ ଝିଅଟା ମତେ ଶାନ୍ତିରେ ବଞ୍ଚେଇ ଦବନି।
ମୁଁ ଜାଣିଛି ସେ ଛତର ଖାଇ କଣ କରୁଛି।
କିରେ ବାପ, ତାକୁ ଆଉ କେତେ ଅପଦସ୍ଥ କରିବୁ?
ମାଉସୀ, ଜାଣିଛୁ ସେ କଣ କରିଛି? ସେ ଆମ ଗାଁ ଲୋକଙ୍କୁ ଧ୍ୱଂସ କରିବ ବୋଲି ଶପଥ କରିଛି, ଆଉ ସେଇଥିପାଇଁ ଜଙ୍ଗଲ ଭିତରେ ଉଲ୍ଲଗ୍ନ ହେଇ ଡାହାଣୀ ବିଦ୍ୟା ଶିଖୁଛି।
ବୁଝିଲୁ, ରଘୁ ବଣକୁ ଯାଇଥିଲା, ସେଠି ଗୋଟେ ନିଆଁ ଗୁଳା ଦେଖିଲା, ନିଆଁ ଗୁଳା। ଆଉ ସେ ନିଆଁ ଗୁଳା ଦେଖି ଆମକୁ ଆସି ଡାକିଲା, ଆଉ ସେଠି ଯାହା ହେଲା ଆମକୁ ପଚାରେ, ଆମେ ଜାଣିଛୁ।
ସେ ଡାହାଣୀ ଜଙ୍ଗଲ ଭିତରେ ଉଲ୍ଲଗ୍ନ ହେଇ ନିଆଁରେ ଏପଟ ସେପଟ ଖେଳୁଛି। ଯଦି ତମମାନଙ୍କର ବିଶ୍ୱାସ ହଉନି, ଚାଲ ମୋ ସାଙ୍ଗରେ, ତମକୁ ଦେଖେଇଦେବି ତାର ଅସଲି ଚେହେରା।
ଚାଲ ଜଙ୍ଗଲକୁ, ସତରେ ଯଦି ହେଇଥିବ ନା ତୋ ଝିଆରୀ ଆଉ ବଞ୍ଚିବନି।
ତୁ ବି ଆ ମାଉସୀ, ତୋ ଝିଆରୀର କାରୁକାର୍ଯ୍ୟ ଦେଖିବୁ।
ଚାଲ ଆସ। ଚାଲ।
ରବି, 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 ରବି।
ଅନୁ, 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 କଣ ହେଇଛି ତମର ଅନୁ? ତମର ଏମିତି ଅବସ୍ଥା କିଏ କଲା ଅନୁ?
ସେମାନେ ମୋ
ଅନୁ, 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 ମୁଁ ତୁମକୁ ବହୁତ ଦୂରକୁ ନେଇଯିବି ଅନୁ, ତମର କିଛି ବି ହବନି।
ମୁଁ ବଞ୍ଚିବିନି।
ଆମେ ଦି ଜଣ ଏ ଗାଁରୁ ବହୁତ ଦୂରକୁ ଚାଲିଯିବା ଅନୁ। ଆମେ ଯାଇ ସେଇଠି ଘର କରିବା। ଏ ଗାଁ ଲୋକମାନେ ବହୁତ ଖରାପ। ଚାଲ ଅନୁ। ଅନୁସୟା, ତମକୁ ବଞ୍ଚିବାକୁ ହବ ଆମ ପ୍ରେମ ପାଇଁ। ମୁଁ ତମ ବିନା ରହିପାରିବିନି ଅନୁସୟା।
ରବି, ମତେ ଛାଡ଼ିଦିଅ, ମତେ ଛାଡ଼ି ଦେଇ ଚାଲିଯାଅ ଏଠୁ, ନହେଲେ ଏମାନେ ତମକୁ ବି ଛାଡ଼ିବେନି।
ଅନୁସୟା, ମୁଁ ତମ ବିନା ରହିପାରିବିନି ଅନୁସୟା।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆମେ ଦି ଜଣ ସହରକୁ ଚାଲିଯିବା ଅନୁସୟା, ଆମେ ଦି ଜଣ ସହରକୁ।
ରବି, ରବି, ଉଠ ରବି, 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 କଣ ହେଲା ତମର? ରବି, ରବି, ଉଠ ରବି, କଣ ହେଲା ତମର? ଉଠ, ଉଠ, ଉଠ।
ଆସ ଭାଇମାନେ ଆସ।
କୁଆଡ଼େ ଗଲା ସେ ଟୋକି? ଖୋଜ ତାକୁ। ଦେଖ ଭାଇମାନେ, ମୁଁ କହିଥିଲି ନା।
ଦେଖ ଭାଇମାନେ, ଦେଖ ଆକୁ। ଏଇ ତୋ ଶାଢୀ କାଇଁ? କାଇଁ ତୋ ଶାଢୀ? ଏ
ମୋ ଶାଢ଼ୀ, ମୋ ଶାଢ଼ୀ କାଇଁ? ମୋ ଶାଢ଼ୀ କାଇଁ?
ଦେଖା, ଦେଖା ଗାଁ ଲୋକମାନଙ୍କୁ ପଚାର ଭାଇମାନେ, ପଚାର ୟାର ଶାଢୀ କୁଆଡେ ଗଲା?
ମୋ ଶାଢ଼ୀ କାଇଁ?
ଏ ଡାହାଣୀଟାକୁ ଜାଳି ଦିଅ। କଣ କହୁଛ ଭାଇମାନେ? ଜାଳି ଦିଅ ତାକୁ।
ମତେ ବିଶ୍ୱାସ କର, ମୁଁ କିଛି କରିନି। ମାଉସୀ, ମାଉସୀ।
ଛି ଛି ଛି, ଜାଳି ଦିଅ ତାକୁ।
ଅନୁ, ଅନୁ, ଅନୁ।
ରବି, ରବି।
ଆବେ ଅନିଛୁ କଣ? ଦିଆସିଲ ଦେ।
ନାଇଁ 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 ନାଇଁ।
ସେମାନେ ମତେ ଜାଳି ମାରିଦେଲେ। ମୁଁ ଚିଲ୍ଲାଉଥିଲି, ହେଲେ ମୋ କଥା କେହି ଶୁଣିଲେନି। ମୁଁ ନିର୍ଦ୍ଦୋଷ, ହେଲେ ଗାଁ ଲୋକମାନେ ମତେ ମାରିଦେଲେ।
ଆକାଶ, ତାକୁ ନେଇ ଶୁଆଇ ଦିଅ।
ସାର୍, ରିୟାକୁ ମୁଁ ଅନୁସୟାଠୁ କେମିତି ପାଇବି ସାର୍? ତାର ଏଇ ଅବସ୍ଥା ମୁଁ ଜମା ଦେଖିପାରୁନି।
ହଁ, ମୁଁ ବି ସେୟା ଭାବୁଛି। ରିୟାକୁ ଫେରି ପାଇବା ପାଇଁ ଗୋଟିଏ ମାଧ୍ୟମ, ରବି ଆଉ ପଦିମା। ପ୍ରଥମେ ଆମକୁ ଏ ଦୁଇ ଜଣଙ୍କୁ ଖୋଜିବାକୁ ପଡ଼ିବ।
ପଦିମା ତ ଅନୁସୟାକୁ ଝୁରି ଝୁରି କୋଉଦିନ ମରିଗଲାଣି। ହେଲେ ସେ ରବିଟା ସେ କୋଉଠି ଅଛି, କ'ଣ କରୁଛି, କେହି ବି ଜାଣିନାହାନ୍ତି। ହଁ ଆଜ୍ଞା, ସେ ଆମ ଗାଁ ଯାତ୍ରାକୁ ନିଶ୍ଚୟ ଆସିବ।
ସେ ଯାତ୍ରା କେବେ ହୁଏ?
ଏ 2-3 ଦିନ ପରେ ସେ ନିଶ୍ଚୟ ଆସିବ ଆଜ୍ଞା।
ଆମକୁ ଯେମିତି ହେଲେ ତା ସହିତ ଭେଟ ହେବାକୁ ହେବ।
ଠିକ୍ ଅଛି ଆଜ୍ଞା, ରବି ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖା କରେଇଦେବି।
ହେ ଭଗବାନ।
ସାଜି ପ୍ରେମ ପରି ଆସିବୁ ତୁ ବୋଲି ଅନ୍ତରରେ କହେ ମୋ ଭାବନା ରେ ପ୍ରିୟା ରେ, ଅନ୍ତରରେ କହେ ମୋ ଭାବନା। ତୋ ବିନା ଆଜି ସୁନା ସୁନା ଲାଗେ, ବୁଝେ ଥୋରେ ହୃଦୟ ବେଦନା ରେ ପ୍ରିୟା ରେ, ମନର ମହାଜାରେ କଳ୍ପନା।
ମତେ ବଞ୍ଚାଅ ରବି, ମତେ ବଞ୍ଚାଅ। ବାବା ମତେ କଏଦ କରି ରଖିଛି, ବାବା ମତେ କଏଦ, ମତେ ବଞ୍ଚାଅ ରବି, ମତେ ବଞ୍ଚାଅ। ବାବା ମତେ କଏଦ କରି ରଖିଛି ରବି। ତମକୁ କାଉଁରୀ ବିଦ୍ୟା ଶିଖିବାକୁ, ମତେ ବଞ୍ଚାଅ, ତମକୁ ତନ୍ତ୍ର ସାଧନା ଶିଖିବାକୁ ହବ। ମତେ ବଞ୍ଚାଅ ରବି, ମତେ ବଞ୍ଚାଅ, ମତେ ତା ମାୟା ଜାଲରୁ ବଞ୍ଚାଅ, ମତେ ମୁକ୍ତ କର ରବି, ମତେ ତା କାଉଁରୀ ଜାଲରୁ ମୁକ୍ତ କର।
ରିୟା!
ସାର୍, ସାର୍, ରିୟା କୁଆଡ଼େ ଚାଲିଗଲା ସାର୍।
ମତେ ଲାଗୁଛି ରିୟା ଗାଁ ଭିତରକୁ ଯାଇଥିବ। ଅନୁସୟା ନିଶ୍ଚୟ କିଛି କରିବ। ତା ପୂର୍ବରୁ ଆମକୁ ରିୟାକୁ ଖୋଜି ବାହାର କରିବାକୁ।
ହଁ ସାର୍, ରବି ବି ଗାଁକୁ ଆସିଯାଇଥିବ, ଆମେ ତାକୁ ଖୋଜି ପାଇଯିବୁ।
ସାର୍, ରିୟା ରବି ପାଖକୁ ଯାଇନଥିବ ତ?
ହେଇପାରେ ସେ ରବି ପାଖକୁ ଯାଇଥିବ। ସେ ଯାହା ବି ହଉ, ଆମକୁ ଗାଁକୁ ଯାଇ ରିୟାକୁ ଖୋଜିବାକୁ ପଡ଼ିବ। ଚାଲ।
ଚାଲନ୍ତୁ ସାର୍।
ଜାଣିପାରୁନୁ ମୁଁ କିଏ?
ମୋ ପାଖକୁ ଆସନା, ମୋ ପାଖକୁ ଆସନା କହୁଛି, ମାରିଦେବି, ମାରିଦେବି ମୁଁ ତତେ। ମୋ ପାଖକୁ ଆସନା କହୁଛି, ମୋ ପାଖକୁ ଆସନା, ମୋ ପାଖକୁ ଆସନା, ମାରିଦେବି।
କେତେ ଥର ମାରିବୁ?
ବାବା, ବାବା, ଜାଣିଛୁ ଟିଙ୍ଗା ଭୁସି ହେଇ ମରିଗଲା।
ମୁଁ ଜାଣିଛି, ହେଲେ ସେ ମରିନି, ତାକୁ ମାରି ଦିଆଯାଇଛି। ଅନୁସୂୟାର ଆତ୍ମା ପ୍ରତିଶୋଧ ନେବାକୁ ଆସିଛି। ତାର ପ୍ରେତାତ୍ମା ଏସବୁ କରୁଛି।
ସେ ଆମକୁ କାହାକୁ ଛାଡ଼ିବନି ବାବା, ସମସ୍ତଙ୍କୁ ମାରିଦବ ସେ।
ବ୍ୟସ୍ତ ହନି, ଯେତେ ପର୍ଯ୍ୟନ୍ତ ମୁଁ ଅଛି ସେ କିଛି ବି କରିପାରିବନି। ଏଇ ନେ, ଏ ତାବିଜ ତୋ ପାଖରେ ଥିବା ପର୍ଯ୍ୟନ୍ତ ସେ ତୋତେ ଛୁଇଁ ପାରିବନି।
ହେଲେ ବାବା, ତୁ ତ କହୁଥିଲୁ ସେ ଆତ୍ମାଟାକୁ ତୁ ନିଜ ହାତରେ ଖେଳୁଥିଲୁ।
ତାକୁ ଆଉ କିଏ ଜଣେ ସାହାଯ୍ୟ କରୁଛି, ସେଥିପାଇଁ ମୋତେ ଚକମା ଦେଇ ତା ଆତ୍ମାକୁ ଆଉ କାହା ଶରୀରରେ ସ୍ଥାପନ କରିଛି। ମୁଁ ଚେଷ୍ଟା କଲେ ବି ତା ପାଖକୁ ପହଞ୍ଚି ପାରୁନି।
କାହା ଶରୀରରେ ସେ ସ୍ଥାପନ କରିଦେଇଛି ବାବା?
ଖୁବ୍ ଶୀଘ୍ର ଜାଣିଯିବୁ। ମୋର ବେତାଳ ସାଧନା ସରିଗଲା ପରେ ମୋତେ କୌଣସି ଶକ୍ତି ହରାଇ ପାରିବ ନାହିଁ। ଆଉ ସେତେବେଳେ ମୁଁ ଅନୁସୂୟାର ଆତ୍ମା ଆଉ ତାକୁ ସାହାଯ୍ୟ କରୁଥିବା ବ୍ୟକ୍ତି ଦୁହିଁଙ୍କ ବଳି ଦେବି ଏଇ ମା କାଳୀଙ୍କୁ। ଜୟ ମା କାଳୀ।
ଆସୁଛି ବାବା ମୁଁ।
ହୁଁ।
ସାର୍, ରିୟା ମ୍ୟାଡ଼ାମ ଟିଙ୍ଗାକୁ
ନା, ସେମିତି କିଛି ହେଇନଥିବ।
You don't know Akash, maybe.
Sir, ମୁଁ କ'ଣ କରିବି?
ଲାଷ୍ଟ ଟ୍ରାଏ, ଆମେ ଆକୁ ସହରକୁ ନେଇଯିବା, ସେଠି କିଛି ବ୍ୟବସ୍ଥା କରିବା।
ହଁ ଆଜ୍ଞା, ଆପଣ ସେୟା ହିଁ କରନ୍ତୁ, ନହେଲେ ଗାଁ ଲୋକ ଜାଣିଲେ ବହୁତ ଅସୁବିଧା ହେବ।
ଠିକ୍ ଅଛି, ରିୟାକୁ ସହରକୁ ନେଇଯିବା। ରାଜୀବ ସାର୍, ଚାଲନ୍ତୁ।
ଆକାଶ, ଅନୁସୟା ରିୟାକୁ ଏଠୁ ଯିବାକୁ ଦେବନି। ଆମେ ଯେତେ ପ୍ରୟାସ କଲେ ବି କିଛି ଲାଭ ହେବନି, କିଛି ଲାଭ ହେବନି। ଆକାଶ, ତୁମେ ଆଉ ଟିକେ ଆଗକୁ ଯାଇଥିବ, ଆଉ ଗୋଟିଏ ପ୍ରୋବ୍ଲେମ ଆରମ୍ଭ ହୋଇଯିବ।
ଆରେ,
ମୁଁ କହିଥିଲି ନା।
ତାହେଲେ ମୁଁ କ'ଣ କରିବି ସାର୍? ରିୟାର ଏ ଅବସ୍ଥା ମୁଁ ଆଉ ଦେଖିପାରିବିନି।
ୱେଟ୍, ଅନୁସୟା ଯେତେବେଳେ ରିୟା ଶରୀରକୁ ପ୍ରବେଶ କରିବ ଆଉ କିଛି କରିବା ପାଇଁ ଚେଷ୍ଟା କରିବ, ସେତେବେଳେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେ ଶୀଘ୍ର ପାରୁଛ ରବିକୁ ଖୋଜି ବାହାର କର। ୟା ଛଡ଼ା ଆମ ପାଖରେ କୌଣସି ଉପାୟ ନାହିଁ।
ଆପଣମାନେ ଫେରି ଆସିଲେଣି ଆଜ୍ଞା? ହେ ଭଗବାନ, ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ରକ୍ଷା କର।
ରବିର କିଛି ପତ୍ତା ମିଳିଲା?
ହଁ ଆଜ୍ଞା, କାଲି ସେ ଆସିଥିଲା, ଚଣ୍ଡୀପାଠ କଲା, କିନ୍ତୁ କେତେବେଳେ କୁଆଡ଼େ ଗଲା କେହି ବି ଜାଣିନାହାନ୍ତି।
ନରି, ତମେ ତାକୁ ଯେମିତି ହେଲେ ଖୋଜି ବାହାର କର। ସେ ହିଁ ଆମର ଶେଷ ଆଶା।
ଠିକ୍ ଅଛି ଆଜ୍ଞା, ରବିର ପତା ମୁଁ ନିଶ୍ଚୟ ଖୋଜି ବାହାର କରିବି। ତାହେଲେ ମୁଁ ଆସୁଛି ଆଜ୍ଞା, ନମସ୍କାର।
Riya, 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 Rajiv sir, Rajiv sir, Riya, Riya, ତୋତେ ରିୟାର ଶରୀର ଛାଡ଼ିବାକୁ ହେବ। ରିୟା।
ଆଜ୍ଞା, ନିଆଁ ଲାଗିଲା, ନିଆଁ, ନିଆଁ, ନିଆଁ!
ନରି, ନରି, ଆରେ ନିଆଁ କୋଉଠି ଲାଗିଛି?
ନିଆଁ କାଇଁ, କୋଉଠି ଆଜ୍ଞା ନିଆଁ?
ତାହେଲେ ମତେ ମିଛରେ କାଇଁ ଡାକିଲ?
ମୁଁ କେତେବେଳେ କହିଲି ଆଜ୍ଞା ଆପଣଙ୍କୁ ଏସବୁ? ମୁଁ ତ ଆପଣଙ୍କ ସାମ୍ନାରେ ଘର ଭିତରକୁ ପଶିଲି।
ରିୟା, ରିୟା, ସାର୍, ରିୟା କୁଆଡ଼େ ଚାଲି ଯାଇଛି ସାର୍।
ଗାଁକୁ ଚାଲ। ରିୟା ଏପଟ ସେପଟ କିଛି କରିଦେଲେ ସବୁ ପ୍ରୋବ୍ଲେମ ହେଇଯିବ।
ଚାଲନ୍ତୁ।
ଏଇଠି ଟିକେ ରହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଏ ରଙ୍ଗବତୀ, କବାଟ ଖୋଲୁନୁ। କବାଟ ଖୋଲ ପ୍ରିୟେ, ମୁଁ ତ ତୋର ସିଏ। ଦିନ ବେଳେ ସୁନା ପିଲା, ରାତିରେ ମୁଁ ମାଲ ପିଏ। ଏ ରଙ୍ଗବତୀ, କବାଟ ଖୋଲୁନୁ।
ତମେ 1 2 3 ଗଣ, ମୁଁ ସାଙ୍ଗେ ସାଙ୍ଗେ କବାଟ ଖୋଲିବି।
1 2 3 ଗଣିବି। ହଉ ହଉ, ଖୋଲିଦେବୁ। ଖୋଲିଦେବୁ।
1 2 3। ରଙ୍ଗବତୀ, ରଙ୍ଗବତୀ, କୋଉଠି ଅଛୁ? ଏଇ ରଙ୍ଗବତୀ, କୁଆଡ଼େ ଗଲୁ? ରଙ୍ଗବତୀ, ଏଇ ହସୁଛୁ କାହିଁକି? ଏଇ, ଏଇ, ଏଇ।
ରଘୁ, ଏ ରଘୁ।
କିଏ, କିଏ, କିଏ? ରଙ୍ଗବତୀ, କିଏ ଅଛ? ବାହାରକୁ ଆସୁନ କାହିଁକି?
ରଘୁ,
କିଏ?
ଏ ରଘୁ।
ରଙ୍ଗବତୀ, କିଏ ଅଛ?
ରଘୁ,
କିଏ?
ଏ ରଘୁ।
କିଏ? କିଏ ତୁ? କିଏ? ରଙ୍ଗବତୀ? କିଏ? କିଏ? ବାହାରକୁ ଆସୁନୁ। କିଏ? ଚିଲ୍ଲଉଛୁ କାହିଁକି? ବାହାରକୁ ଆସୁନୁ, ଚିଲ୍ଲଉଛୁ କାହିଁକି? କିଏ? ଚିଲ୍ଲଉଛୁ କାହିଁକି? କିଏ ସେ?
ରଘୁ, ଏ ରଘୁ, ମୁଁ ଅନୁସୟା।
କିଏ? ଅନୁସୟା? ଅନୁସୟା?
ରିୟା,
ସାର୍, ଏ ଦେଖନ୍ତୁ ରିୟା ମ୍ୟାଡ଼ାମକୁ।
ରିୟା,
ଅନୁସୂୟା, ଅନୁସୂୟା,
ରବି, ମତେ କ୍ଷମା କରିଦିଅ ରବି, ମୁଁ ତମ କଥା ରଖିପାରିଲିନି। ତୁମ ସହିତ ରହିବାର ସ୍ୱପ୍ନକୁ ମୁଁ ସାକାର କରିପାରିଲିନି ରବି।
ନା ଅନୁସୂୟା, ସେମିତି କୁହନି। କ୍ଷମା ତ ମତେ ମାଗିବାର ଥିଲା। ମୁଁ ସେମାନଙ୍କ କବଳରୁ ତମକୁ ରକ୍ଷା କରିପାରିଲିନି, ମତେ କ୍ଷମା କରିଦିଅ।
ରବି, ସେ ତିନି ଜଣ ଶୈତାନ ମୋ ସହିତ, ଆଉ ଗାଁ ଲୋକ ମଧ୍ୟ ସମସ୍ତେ ମୋ ନାଁରେ ମିଛ କହି ମତେ।
ଦି ଜଣ ଗଲେ, ଆଉ ଜଣେ ଅଛି। ସେ ବାବାର ଅନ୍ତିମ ସମୟ ଆସିଗଲା। ମୁଁ ତାକୁ ଛାଡ଼ିବିନି ଅନୁସୂୟା।
ବାବା ଏବେ ବେତାଳ ସାଧନା କରୁଛି, ତାକୁ ମାରିବା ଏତେ ସହଜ ନୁହେଁ। ତା ମାୟା କବଚ ଏତେ ତୀକ୍ଷ୍ଣ ଯେ ମୁଁ ତା ପାଖ ପଶି ପାରୁନି।
ନା ଅନୁସୂୟା, ତମେ ତମ କାମ କରିଦେଇଛ, ଏବେ ମୋ ପାଳି। ମୁଁ ତାକୁ ତମ ଆଗରେ ମଜବୁର କରିଦେବି। ଯଦି ସେ ବେତାଳ ସାଧନା ସାଧୁଛି, ତାର ତନ୍ତ୍ର ମନ୍ତ୍ରର ମାୟାଜାଲକୁ ମୁଁ କାଟିବି, ଆଉ ତାପରେ ତମର ପ୍ରତିଶୋଧ ବି ପୁରା ହବ।
ରିୟା, ରିୟା।
ଆକାଶ, ଏ ହିଁ ରବି।
ରବି, ରବି, ମୋ ସ୍ତ୍ରୀ ଦେହର ଅନୁସାର ଆତ୍ମା ରବି।
ମୁଁ ଜାଣିଛି।
ତମେ ଜାଣିଛ?
ହଁ, ମୁଁ ଜାଣିଛି ଯେ ତମ ସ୍ତ୍ରୀ ଦେହରେ ଅନୁସୂୟାର ଆତ୍ମା, ଆଉ ସେ ଦିଟା ଦୁଷ୍ଟକୁ ବି ଅନୁସୂୟା ସଂହାର କରିଛି।
ତାହେଲେ ତୁମେ ରିୟାକୁ ଗୁଣି କରିଥିଲ ଆଉ ଅନୁସୟାର ଆତ୍ମାକୁ ତା ଦେହରେ?
ହଁ।
You rascal!
ରୁହ ଅନୁସୂୟା, ମୋତେ କ୍ଷମା କରିଦେବେ ଡକ୍ଟର ବାବୁ। ମୋ ପାଖରେ ଆଉ କିଛି ଉପାୟ ନଥିଲା। ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଅନୁସୂୟାର ଆତ୍ମାକୁ ବାବା କଏଦ କରି ରଖିଛି, ସେତେବେଳେ ମୁଁ ପାଗଳ ହେଇଯାଇଥିଲି। ଆଉ ତାକୁ ମୁକୁଳିବା ପାଇଁ ଗୋଟେ ଶରୀର ଦରକାର ଥିଲା, ଯାହା ଦେହରେ ଥରେ ଅନୁସୂୟାର ଆତ୍ମା ପ୍ରବେଶ କଲା ପରେ ବାବାର କୌଣସି ପ୍ରଭାବ ରହିନଥାନ୍ତା। ବହୁତ ଚେଷ୍ଟା ପରେ ଆପଣଙ୍କ ସ୍ତ୍ରୀଙ୍କୁ ପାଇଲି, ଆଉ ଏବେ ଅନୁସୂୟାର ଆତ୍ମା ଉପରେ କାହାର ବି ପ୍ରଭାବ ନାହିଁ।
ତାହେଲେ ତମେ ନିଜ ସ୍ୱାର୍ଥ ପାଇଁ ମୋ ରିୟାକୁ ୟୁଜ୍ କର?
ମୁଁ ମଜବୁର ଥିଲି ଡକ୍ଟର ବାବୁ। ହେଲେ ଅନୁସୂୟାର ସବୁ କାର୍ଯ୍ୟ ଏବେ ଶେଷ ହେଇଯାଇଛି। ବର୍ତ୍ତମାନ ସେ ବାବାକୁ ମୁଁ ଧ୍ୱଂସ କରିବି। ଆପଣଙ୍କ ସ୍ତ୍ରୀଙ୍କ ଦେହରୁ ଅନୁସୂୟାର ଆତ୍ମାକୁ ବର୍ତ୍ତମାନ ମୁକ୍ତ କରିଦେଉଛି। ଅନୁସୂୟା, ତାଙ୍କ ଶରୀର ଛାଡ଼।
ରିୟା,
ଆମେ କୋଉଠି?
ଆରେ ସେ ବହୁତ ଲମ୍ବା କାହାଣୀ, ପରେ କହିବି।
ଆକାଶ।
ଆଜ୍ଞା।
ରିୟାକୁ ନେଇ ଚାଲ।
ହଁ, ଚାଲ।
ଏସବୁ ଅନୁସୂୟାର କାମ।
ମୁଁ ଠିକ ଦେଖିଛି, ଆମ ଗାଁ ଡକ୍ଟର ସ୍ତ୍ରୀ ଆଉ ପଛରେ ପଡ଼ିଥିଲା, ଆଉ ଏ ପୋଖରୀ ପାଖରେ ରଘୁ ସହିତ ବି ମୁଁ ତାକୁ ଦେଖିଛି, ଆଉ ସକାଳୁ ସକାଳୁ ଜଙ୍ଗଲ ଯିବାର ବି ମୁଁ ଦେଖିଥିଲି।
ଟିଙ୍ଗା ମଲା ଦିନ ତା ସହିତ ମୁଁ ଦେଖିଥିଲି।
ତାହେଲେ ସେ ଅନୁସୂୟାର ଆତ୍ମା ସେ ଡାକ୍ତର ସ୍ତ୍ରୀ ଭିତରକୁ ଆସି ଏସବୁ କାଣ୍ଡ କରୁଛି।
ହଁ, ତାହା ହିଁ ହେଇଥିବ।
ତାହେଲେ ସେ ଡାକ୍ତର ସ୍ତ୍ରୀ ଦେହରୁ ଆମକୁ ଅନୁସୂୟା ଆତ୍ମା କାଢ଼ିକି ତାକୁ ବନ୍ଦୀ କରିବାକୁ ହେବ।
ତାହେଲେ ଏସବୁ କରିବ କିଏ?
ଯେବେ ଟିଙ୍ଗା ମରିଥିଲା ମୋତେ ଟିକେ ସନ୍ଦେହ ହେଇଥିଲା, ଆଉ ସେଇଥିପାଇଁ ମୁଁ ବଡ଼ ଗୁଣିଆଙ୍କ ପାଖକୁ ଯାଇକି ଏଇ ତାବିଜଟା ଆଣିଛି। ଆଉ ଯଦି ଆମକୁ ସେଇ ଆତ୍ମାକୁ ବନ୍ଦୀ କରିବାକୁ ହେବ, ତାହେଲେ ଏ ତାବିଜକୁ ଆମକୁ ସେ ଡାକ୍ତର ସ୍ତ୍ରୀ ଦେହରେ ପିନ୍ଧେଇବାକୁ ହେବ।
ସେ ଡକ୍ଟର ବାବୁ ସ୍ତ୍ରୀ ବେକରେ ତାବିଜ ବାନ୍ଧିବ କିଏ? ତା ଛଡ଼ା ବାବା ବାବୁ, ସିଏ ଆମ ଗାଁର ଲୋକଙ୍କର କିଛି କ୍ଷତି କରିବନି ତ?
ନା,
ଭାଇମାନେ, କଣ କହୁଛ? ଚାଲ ଯିବା ସେ ଡକ୍ଟର ବାବୁଙ୍କ ଘର ପାଖକୁ। କଣ କହୁଛ ଭାଇମାନେ? ଚାଲ ଯିବା, ଚାଲ ଚାଲ।
ଯାହା ହଉ ଆକାଶ, ଭଗବାନଙ୍କ ଦୟାରୁ ସବୁ କାମ ଠିକ୍ଠାକ୍ ହେଇଗଲା। ରିୟାର ଦେହ ବି ସୁସ୍ଥ ହେଇଗଲା ଆଉ ମୋର କାମ ବି ସରିଲା। ମୁଁ ଆସୁଛି।
ନା ନା ସାର୍, ସେମିତି ବି ତ ରିୟାର ଦେହ ଖରାପ ଥିଲା ବୋଲି ମୁଁ ବହୁତ ଅପସେଟ୍ ଥିଲି। କିନ୍ତୁ ସାର୍, ଆପଣ ନଥାନ୍ତେ ଯଦି ମୁଁ ଏସବୁ କେମିତି କରନ୍ତି?
ଆସ ଭାଇମାନେ।
କ'ଣ ହେଲା?
ଏମିତି କଥା କହୁଛନ୍ତି ଯେମିତି କିଛି ଜାଣିନାହାନ୍ତି ଆଉ।
କ'ଣ ହେଇଛି କହୁନାହାନ୍ତି?
ଗାଁରେ ଦିଦିଟା ହତ୍ୟା ହେଇଛି, ଯେମିତି ଆପଣ କିଛି ଜାଣିନାହାନ୍ତି ଆଉ।
ଆରେ, ମୋ ପାଖକୁ ପୋଷ୍ଟମର୍ଟମ ପାଇଁ ନେଇକି ଆସିଲେ ତ ମୁଁ ଜାଣିବି।
କ'ଣ ହେଇଛି କହୁନାହାନ୍ତି?
ସାର୍, ଆମକୁ ପଚାରୁନାହାନ୍ତି, ଆମେ କହିବୁ।
ଅନୁସାର ଭୂତ ଆସି ଡାକ୍ତର ବାବୁଙ୍କ ସ୍ତ୍ରୀ ଧରେ ପଶି ଆମ ଗାଁର ଦୁଇଟା ଲୋକକୁ ମାରି ସାରିଲାଣି। ସେଦିନ ଟିଙ୍ଗା ଆଉ ରଘୁ ମଲା ଦିନ ସେ ଡାକ୍ତର ବାବୁଙ୍କ ସ୍ତ୍ରୀ ତାଙ୍କ ସହିତ ଥିଲା, ଆମ ଗାଁ ଲୋକ ସମସ୍ତେ ଦେଖିଛନ୍ତି। ନା କଣ କହୁଛ ଭାଇମାନେ? ନା କଣ କହୁଛ? ଦେଖିଛ ନା ନାହିଁ?
What nonsense! ଆରେ, ମୋ ସ୍ତ୍ରୀ ପୁରା ବିଲକୁଲ ଠିକ୍ ଅଛି, ତାକୁ କିଛି ହେଇନି।
ହଇଓ ବାବୁ, ଆମକୁ ଆଉ ଜମା ମିଛ କଥା କୁହନ୍ତୁନି, ଆମେ ଠିକ ଜାଣିଛୁ। ହଇରେ ରାଜୁ, ସେ ନରିକି ଧରିକି ଆଣିଲୁ। କଣ କହୁନୁ?
ସାର୍, ସାର୍, ମତେ କ୍ଷମା କରିଦିଅନ୍ତୁ ସାର୍। ଏମାନେ ସବୁ ମାରୁ ମାରୁ ମତେ ମାରିଦେବେ ସାର୍। ସେ ଗୁଣିଆଟା ମଧ୍ୟ ଏମାନଙ୍କୁ ସବୁ କହିଦେଇଛି ସାର୍।
ସାର୍, ଆମକୁ ଲୁଚେଇଲେ ଆଉ କିଛି ଲାଭ ନାହିଁ। ଆପଣଙ୍କ ସ୍ତ୍ରୀ କିଏ ତାବିଜଟା ପିନ୍ଧେଇବାକୁ ପଡିବ।
ଏଇ, ତମେ କିଏ ମୋ ସ୍ତ୍ରୀ ଦେହରେ ତାବିଜ ପିନ୍ଧେଇବା ପାଇଁ? ମୁଁ ପୋଲିସରେ ଏଫଆଇଆର ଦେବି।
ସାର୍, ଆମକୁ ଆଉ ଆଇନ କାନୁନ ଶିଖାନ୍ତୁନି। ସେଦିନ ହତ୍ୟା ଜାଗାରେ ଆପଣଙ୍କ ସ୍ତ୍ରୀକୁ ଗାଁ ଲୋକମାନେ ଦେଖିଛନ୍ତି। ଏଥର କିଏ ଜେଲକୁ ଯିବ ଆପଣ ଜାଣିଥିବେ। ଆବେ ଅନେଇଛ କଣ? ଧର ତାକୁ ଶଳା।
ଏଇ ଏଇ, ମୋ ସ୍ତ୍ରୀ ଦେହରେ ହାତ ଲଗାଅନି। ସମସ୍ତ ଲୋକ କୋଉଟା କୋଉଠି କର। ଛାଡ଼ ଛାଡ଼ ଛାଡ଼।
ଆରେ ଛାଡ଼ି ଦିଅ ତାକୁ।
ହାତ ଲଗାଅନି। ଛାଡ଼ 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 ମୋ ସ୍ତ୍ରୀକୁ। ଏଇ ଛାଡ଼, ପୋଲିସ, ଛାଡ଼ ଦିଅ ତାକୁ। ରିୟା, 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 ଏଥର ତମମାନଙ୍କ ମନ ଶାନ୍ତି ହେଇଗଲା ତ?
ଆରେ ଅନେଇଛ କ'ଣ? ଯାହା କରିବାର ଥିଲା ତ କରିଦେଲ, ୟାକୁ ବି ଜାଳି ପୋଡ଼ି ମାରିଦେବ ନା କ'ଣ?
ହଁ।
ତମେମାନେ କଣ ଭାବିଥିଲ, ଆକୁ ଏଠୁ ମୋଠୁ ବଞ୍ଚେଇ ନେଇଯିବ?
ଅନୁସୟା?
ମୁଁ ଅନୁସୟା ନୁହେଁ।
ଅନୁସୟା?
ଶଳା, ସବୁ ଜାଣିଛ ଅନୁସୟା ବିଷୟରେ ନା?
କିଏ ଇଏ?
ମୁଁ ରଘୁ। ଆମ ଦେହକୁ ଅନୁସୟା ଆସି ମତେ ମାରି ଦେଇଥିଲା ନା, କାହାକୁ ଛାଡ଼ି ଦେଇଥିଲା, କିନ୍ତୁ ମୁଁ କାହାକୁ ଛାଡ଼ିବିନି, କାହାରିକୁ ବି ନୁହେଁ।
ହଁ।
କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। ଦିନ ହେଲେ ସୁନା ପିଲା, ରାତି ହେଲେ ମାଲ ପିଏ।
ସାର୍, ରିୟାକୁ ବଞ୍ଚାନ୍ତୁ।
ସାର୍, ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍। ଗାଁ ଲୋକ ମୋତେ ବହୁତ ମାଡ଼ ମାରିଲେ ସାର୍। ମୁଁ ମଜବୁର ହୋଇ ସବୁ କଥା କହିଦେଲି ସାର୍। ରବି ସହିତ ଦେଖା ହେଇଥିଲା ସାର୍।
କ'ଣ କଲେ ସିଏ?
ସେ କୁଆଡ଼େ ଯଜ୍ଞ କଥା କହୁଥିଲା ସାର୍।
ଆକାଶ, ଆମେ ରିୟାକୁ ନ ଖୋଜି ବରଂ ରବି ପାଖକୁ ଗଲେ ସେ କିଛି ସାହାଯ୍ୟ କରିପାରିବ।
ମାନେ ରିୟା ମ୍ୟାଡ଼ାମ?
ହଁ, ସେ କୁଆଡ଼େ ଚାଲିଗଲା। ତମେ କହିପାରିବ ରବି କେଉଁଠି ଅଛି?
ହଁ ସାର୍, ଜାଣିଛି।
ଆମକୁ ନେଇ ଚାଲ।
ନା ସାର୍, ମୁଁ ଯାଇପାରିବିନି। ଗାଁ ଲୋକ ଜାଣିଲେ ବହୁତ ଅସୁବିଧା ହେବ। ଆପଣ ପାହାଡ଼ ତଳକୁ ଯାଆନ୍ତୁ, ସେଇଠି ରବି ଥିବେ। ରହିଲି ସାର୍, ନମସ୍କାର।
ହୁଁ ହୁଁ।
करालवदनं घोरं मुक्तकेशं चतुर्भुजं कालिकां दक्षिणां दिव्यं मुण्डमाला विभूषितां। जय मा काली। सद्यश्चिरं शिरः खड्गवामोर्धकराम्बुजम् अभयं वरदं चैव दक्षिणां वरदपाणिकां। जय मा काली। महामेघप्रभां श्यामं तथां चैव दिगम्बरं कण्ठामसक्तमुण्डारि कलासुजीं चतीर्थां। कर्णवदनं समजुग्म भयानकं घोरदष्टां करालं च विनोन्नतापयोदं काञ्ची असङ्ख्य।
ରଘୁ, ବାସ୍ ଆଉ ଗୋଟେ କାମ, ସେ ଅନୁସୂୟାର ଆତ୍ମାକୁ ୟା ଶରୀରରେ ପ୍ରବେଶ କରାଇ ଏଇ ମାଙ୍କ ଆଗରେ ବଳି ଦେବି, ଆଉ ମୋ ବେତାଳ ସାଧନା ସଫଳ ହବ। ରଘୁ, ତୁ ସିନା ମରିଯାଇଛୁ ସତ, ହେଲେ ଜୀବନର ସେପାରିରେ ବି ତୁ ସେତିକି ଖୁସିରେ ରହିବୁ। ମୁଁ ଏବେ ଅନୁସୂୟାର ଆତ୍ମାକୁ ଡାକିବା ପାଇଁ ଯଜ୍ଞ ଆରମ୍ଭ କରୁଛି। ତୁ କୋଠରୀର ସୁରକ୍ଷା କରେ।
ଓମ୍ ହ୍ରୀं କ୍ରୀं ଚାମୁଣ୍ଡାୟ ନମଃ। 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 ଜୟ ମା କାଳୀ। ଓମ୍ ହ୍ରୀं କ୍ରୀं ଚାମୁଣ୍ଡାୟ ନମଃ। ଓମ୍ ହ୍ରୀं କ୍ରୀं ଚାମୁଣ୍ଡାୟ ନମଃ।
ମତେ ବଞ୍ଚାଅ ରବି, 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 ମତେ ବଞ୍ଚାଅ ରବି, ମତେ ସେ ନେଇଯାଉଛି।
ରବି, ମୋ ରିୟାକୁ ବଞ୍ଚାଅ ରବି। ରଘୁନାଥ ମା ରିୟାକୁ ନେଇ କୁଆଡ଼େ ଚାଲି ଯାଇଛି।
ତାହେଲେ ମୁଁ ଯାହା ଭାବିଥିଲି ତାହା ହିଁ କରୁଛି।
ସେ ଏବେ କ'ଣ କରିବାକୁ ଯାଉଛି?
ଅଷ୍ଟବେତାଳ ସାଧନା। ସେଇଥିପାଇଁ ସେ ରିୟା ଓ ଅନୁସୂୟାର ବଳିକୁ ଏକା ସାଙ୍ଗରେ ଦେବାକୁ ଚାହୁଁଛି। ଯଦି ଆତ୍ମା ଓ ପରମାତ୍ମାର ମିଳନର ସଠିକ ଯୋଡ଼ିକୁ ଏକା ସାଙ୍ଗରେ ବଳି ଦିଆଯାଏ, ତାହେଲେ ଅନର୍ଥ ହେଇଯିବ। ଆଉ ସିଏ ଅନୁସୂୟାକୁ ବି ମୋ କବଚରୁ ଭାଙ୍ଗି ନେଇଯାଇଛି। ଆମକୁ ତାକୁ ରୋକିବାକୁ ପଡ଼ିବ। ଆମକୁ ତା ଯଜ୍ଞ ଭାଙ୍ଗିବାକୁ ପଡ଼ିବ। ଆସ ମୋ ସହିତ।
କୃତାନ୍ତକାମମୋଦିନି ଶୁଭಂ କପାଳମାଳିନି ସୁବର୍ଣ୍ଣକଳ୍ପଶାଖିନି ନମାମି କୃଷ୍ଣରୂପିଣୀ କୃଶାଙ୍ଗଯଷ୍ଟିଧାରିଣୀ ସମଗ୍ରତତ୍ତ୍ୱସାଗର ମପାର।
ଜୟ ମା କାଳୀ।
ସ୍ୱଚ୍ଛଳ ସୁରଚ୍ଚ ଶାସଶେଖରಂ ଲଲାଟରତ୍ନଭାସୁରಂ ଜଗତ୍ପଦୀପ୍ତଭାସ୍କର ମହେନ୍ଦ୍ର କଶ୍ୟପ ସନତ୍କୁମାର ସଂସୁତ ସୁରାସୁରେନ୍ଦ୍ର ବନ୍ଦିତ ପଦାର୍ଥ ନିର୍ମଳାତଭୂତ। ରଘୁ, ଛାଡ଼ ତା ଶରୀର। ଅନୁସୂୟା, ଆ ସେଠିକି। କହିଲି ପରା, ଆ ସେଠିକି, ଆ ସେଠିକି। ଚୁପ୍! ତୁ ମତେ ଧ୍ୱଂସ କରିବୁ? ଆ ସେଠିକି, ଆସେ। ଆଗକୁ ଆସେ। ନମାମି କୃଷ୍ଣରୂପିଣୀ କୃଶାଙ୍ଗଯଷ୍ଟିଧାରିଣୀ ସମଗ୍ରତତ୍ତ୍ୱସାଗର ଅପାର ପାରିକର ଶିବାମ ପ୍ରବାସ ସଜ୍ଜଳ ସୁରଚ୍ଚ ଶାସଶେଖରಂ ଲଲାଟରତ୍ନଭାସୁରಂ ଜଗତ୍ପଦୀପ୍ତ ଭାସ୍କରಂ ମହେନ୍ଦ୍ର କଶ୍ୟପାର୍ଚିତ ସନତ୍କୁମାର ସଂସୁତಂ ସୁରାସୁରେନ୍ଦ୍ର ବନ୍ଦିତ ପଦାର୍ଥ ନିର୍ମଳାତଭୂତ ଅତକ୍ୟ ରୁଚିରୁଚିରಂ ବିକାର ଦୋଷବର୍ଜିତಂ ମୁମୋକ୍ଷ ବିର୍ବିଚିନ୍ତनं ବିକାର ଦୋଷବର୍ଜିତಂ ମୁକ୍ତାସ୍ତ ନିର୍ମିତ ସଜ୍ଜಂ ସୁରେନ୍ଦ୍ର ବାହନାଗ୍ରଜಂ ସୁଶୁଦ୍ଧ ତତ୍ତ୍ୱ
ଜୟ ମା କାଳୀ।
ବାବା,
କହୁଛେ। ଏ, ତୋର ଏତେ ସାହସ! ଓମ୍ ହ୍ରୀं କ୍ରୀं ଚାମୁଣ୍ଡାୟ ନମଃ।
ଓମ୍ ହ୍ରୀं କ୍ରୀं ଚାମୁଣ୍ଡାୟ ନମଃ। ଓମ୍ ହ୍ରୀं କ୍ରୀं ଚାମୁଣ୍ଡାୟ ନମଃ। ଓମ୍ ହ୍ରୀं ଚାମୁଣ୍ଡାୟ ନମଃ। ଓମ୍ ହ୍ରୀं କ୍ରୀं ଚାମୁଣ୍ଡାୟ ନମଃ।
ରବି, ଏବେ ସମ୍ଭାଳିବାକୁ।
ଆକାଶ, ଏବେ ରିୟାର ଶରୀରରେ ଦି ଦିଟା ଆତ୍ମା, ରଘୁ ଆଉ ଅନୁସୂୟାର। ଏବେ ତାକୁ ବଞ୍ଚେଇବା ସତରେ ମୁସ୍କିଲ ହେଇଯିବ।
ବାବା, ରିୟାର ଶରୀରକୁ ଛାଡ଼ିଦେ, ନହେଲେ। ନହେଲେ କ'ଣ? ମୋ ଅଷ୍ଟବେତାଳ ସାଧନାକୁ କେହି ବି ରୋକିପାରିବେନି। ରଘୁ, ଅନୁସୂୟା ଆଉ ରିୟାକୁ ଆଣ।
ତୁ କଣ ଚାହୁଁଛୁ ତୋ ସ୍ତ୍ରୀକୁ ମାରିଦେବା ପାଇଁ? ଠିକ ଅଛି, ତୋର ଏ ମନସ୍କାମନା ମୁଁ ପୁରା କରିଦେବି।
ରିୟା, ପ୍ଲିଜ ସେମିତି କରନି ରିୟା। ରବି, ପ୍ଲିଜ ବଞ୍ଚାଅ ତାକୁ।
ଆକାଶ, ମତେ ବଞ୍ଚାଅ ଆକାଶ, ମତେ ବହୁତ କଷ୍ଟ ହଉଛି।
ଆକାଶ, ତମେ ତମ ରିୟାର ଆତ୍ମାକୁ ଡକାଅ, ମୁଁ ରଘୁର ଆତ୍ମାକୁ କଏଦ କରୁଛି।
ରିୟା, ପ୍ଲିଜ ଫେରି ଆସ ରିୟା, ପ୍ଲିଜ ଫେରି ଆସ ରିୟା।
ବର୍ତ୍ତମାନ ରଘୁ ମୋ ହାତରେ, ତମ ରିୟାର କିଛି ବି ହବନି।
ନା ନା, ଏମିତି ହେଇପାରିବନି।
ତୁ ଲାଗି ମତେ ମାରିଦେଲେ। ମୁଁ ଅତୃପ୍ତ ହେଇ ଘୁରି ବୁଲୁଛି। ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି।